ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ବିଭୀଷଣଜୀ ମହାରାଜ ଅଲଗା ଗୋଟେ ମନ୍ଦିର କଲେ, ବରାହ ଭଗବାନଙ୍କୁ ସେଇ ଜାଗାରେ ସ୍ଥାପନ କଲେ ଏବଂ ନିତ୍ୟ ପ୍ରତ୍ୟହ ବିଭୀଷଣଜୀ ମହାରାଜ କ'ଣ କରନ୍ତି? ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରନ୍ତି। ପ୍ରତିଦିନ ତୁଳସୀ ଚୟନ କରନ୍ତି। ବରାହ ଭଗବାନଙ୍କ ପାଇଁ ତୁଳସୀ ଦରକାର କି ନାହିଁ? କେହି ଜଣେ ଯାଇକିରି ଖବର ଦେଲେ ଲଙ୍କାଧିପତି ରାବଣକୁ, ହେ ଲଙ୍କାଧିପତି ରାବଣ, ଆପଣଙ୍କର ଭାଇ ବିଭୀଷଣ ତୁଳସୀ ଗଛ ଲଗେଇଛନ୍ତି। ଖବର ପଠେଇଲେ ଲଙ୍କାଧିପତି ରାବଣ, ବିଭୀଷଣ ତୁ କ'ଣ ତୁଳସୀ ଗଛ ଲଗେଇଛୁ, ସେଇଟା ଆମ ଲଙ୍କାରେ ରହିବାର ନାହିଁ। ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ ମୁଁ ଆପଣଙ୍କୁ ଆଗରୁ କହିଛି, ବରାହ ଭଗବାନଙ୍କର ପୂଜା ଯଦି ମୋ ହିସାବରେ ଯଦି କରିବେ ତାହେଲେ ଆପଣ ମୋତେ ଅନୁମତି ଦିଅନ୍ତୁ, ଏବଂ ବିନା ତୁଳସୀରେ ମୁଁ ପ୍ରଭୁଙ୍କର ସେବା କେମିତି କରିବି? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ,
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 ମୋ ବନ୍ଧୁ ହୋଇବ କି?
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ଜୟ ଜଗନ୍ନାଥ। ଆହା ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ,
ତୁଳସୀ ମୂଳରେ ଲୟ ଲଗାଇଲେ, ଦିଶୁଥାଇ, ଦୀନବନ୍ଧୁ ମୋ ଦୁଃଖ ନ ଗଲା।
ନୀଳ ଚକ୍ର ବୋଲିଏ ପତିତ ପାବନ ଭଗବାନ କି।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ଶ୍ରୀ ବିଭୀଷଣଜୀ ମହାରାଜ ଯେତେବେଳେ କହିଦେଲେ, ଭାଇ ବିନା ତୁଳସୀରେ ମୁଁ ବରାହ ଭଗବାନଙ୍କର ପୂଜା କେମିତି ଭାବରେ କରିବି? ଲଙ୍କାଧିପତି ରାବଣ ନିର୍ଦ୍ଦେଶ ଦେଇଦେଲା, ବିଭୀଷଣ ତୋ ଇଚ୍ଛା ଯାହା ସେଇଆ କର, ମୁଁ ତୋତେ ଆଉ ମନା କରିବି ନାହିଁ। ବାସ୍ ପରମିଶନ ମିଳିଗଲା। ବିଭୀଷଣଜୀ ମହାରାଜ ନିତ୍ୟ ପ୍ରତ୍ୟହ ଭଗବାନ ଶ୍ରୀ ବରାହଙ୍କର ସେବା କରନ୍ତି। ଆପଣ ଦେଖିବେ ପଦ୍ମ ପୁରାଣରେ ଭୂମିଖଣ୍ଡରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି। ଯେତେବେଳେ କ୍ଷୀରସାଗର ମନ୍ଥନ ହେଇଛି, ସେହି ସମୟରେ ଚାରୋଟି କନ୍ୟାଙ୍କର ଉତ୍ପତ୍ତି ହେଇଛି। ଭୂମିଖଣ୍ଡରେ ବର୍ଣ୍ଣନା ଅଛନ୍ତି ପଦ୍ମପୁରାଣରେ। ଚାରୋଟି କନ୍ୟାଙ୍କର ଉତ୍ପନ୍ନ ହେଇଛି। ଗୋଟିଏ ହେଉଛନ୍ତି ଲକ୍ଷ୍ମୀ, ଗୋଟିଏ ହେଉଛନ୍ତି ବାରୁଣୀ, ଆଉ ଜଣେ ହେଉଛନ୍ତି କାମଦା ଏବଂ ଆଉ ଜଣେ ହେଉଛନ୍ତି ଜ୍ୟେଷ୍ଠା। ଏବଂ ଲକ୍ଷ୍ମୀକୁ ତ ଭଗବାନ ବିବାହ କଲେ। ଗୋବିନ୍ଦଙ୍କର କୋଳରେ ଯେତେବେଳେ ଲକ୍ଷ୍ମୀକୁ ଦେଖିଦେଲେ ଅସୁରମାନେ ଏବଂ ଦେବତାମାନେ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନରେ ଆପଣ ବହୁତ ସୁନ୍ଦର ଭାବରେ ଏହି ପ୍ରସଙ୍ଗକୁ ଶ୍ରବଣ କରିଥିବେ। ସମସ୍ତେ ଆସିକିରି କ'ଣ କଲେ ଆଜ୍ଞା? ଭଗବାନଙ୍କର ସହିତ ଦେବୀ ଲକ୍ଷ୍ମୀଙ୍କର ଅଭିଷେକ କଲେ। ଏବଂ ତା ଭିତରେ ଆଉ ଗୋଟେ କନ୍ୟା ଯିଏ ଜନ୍ମ ହେଇଥିଲେ, ଯିଏ ହେଉଛନ୍ତି କାମଦା। ଇଏ କାମଦା କିଏ? ଦେବୀ କାମଦା ବୃକ୍ଷ ରୂପରେ ଜନ୍ମ ନେଲେ ଏବଂ ସିଏ ହେଉଛନ୍ତି ତୁଳସୀ। ବୋଲି ବୃନ୍ଦା ମହାରାଣୀ କି
ଜୟ।
ବହୁତ ସୁନ୍ଦର ବର୍ଣ୍ଣନା ତା ଭିତରେ ଆସନ୍ତି। ହନୁମାନଜୀ ମହାରାଜ ଯେତେବେଳେ ଯାଉଛନ୍ତି, ଦେଖିଦେଲେ ଯେତେବେଳେ ରାମାୟୁଧ ଅଙ୍କିତ ଗୃହ ଶୋଭାବରଣି ନ ଯାଇ, ନବ ତୁଳସିକା ବୃନ୍ଦତଃ ଦେଖି ହରସ କପିରାଇ। ଆନନ୍ଦ ହେଇଗଲେ ହନୁମାନଜୀ ମହାରାଜ, ଦେଖି ହରସ କପିରାଇ। ଗୋସ୍ୱାମୀ ତୁଳସୀଦାସକୁ ଏଇ ଜାଗାରେ ଶବ୍ଦ ଆସିଲା କ'ଣ? ହର୍ଷ ଶବ୍ଦ। ହନୁମାନଜୀ ଆନନ୍ଦ ହେଇଗଲେ, ଯାହା ବି ହଉ ମୋର ପ୍ରଭୁଙ୍କର ସେବା କରିବା ପାଇଁ କେହି ତ ଜଣେ ଏଇ ଜାଗାରେ ଅଛନ୍ତି। ପ୍ରାତଃ ସମୟ ହେଇ ଆସୁଛି। ଏଇ ସମୟରେ ଶ୍ରୀ ହନୁମନ୍ତ ଲାଲଜୀ ଶୁଣିବାକୁ ପାଇଲେ କ'ଣ ନା, ବିଭୀଷଣଜୀ ମହାରାଜ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେହି ସମୟରେ ରାମ ରାମ ଉଚ୍ଚାରଣ କରୁଛନ୍ତି। ସୁନହୁ ସନ୍ତନ କେର ସ୍ୱଭାव, ଭୁଲେ ନ ସଂଗତି କରିୟନ କାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ରାମ ତି ସୁମିରନ କୀନ୍ହା। ବିଭୀଷଣଜୀ ମହାରାଜ କଣ କଲେ? ରାମ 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 ଉଚ୍ଚାରଣ କରୁଛନ୍ତି। ଇଏ ରାମ ରାମ ଶବ୍ଦକୁ ଯେତେବେଳେ ଶ୍ରବଣ କଲେ ହନୁମାନଜୀ ମହାରାଜ, ହୃଦୟ ପୁଲକିତ ହେଇଗଲା। ଇଏ ଲଙ୍କାରେ ମୋର ପ୍ରଭୁଙ୍କର ଦିବ୍ୟ ନାମ କିଏ ନେଉଛନ୍ତି? ହୃଦୟ ହରସ କପି ସଜନ କୀନ୍ହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରୁଛନ୍ତି ଏଇ ଜାଗାରେ ଶ୍ରୀ ବିଭୀଷଣଜୀ ମହାରାଜ। ଏଇ ଜାଗାରେ ସମସ୍ତଙ୍କୁ ମୁଁ ଗୋଟିଏ ସୂତ୍ର ପ୍ରଦାନ କରିବି, ସମସ୍ତ ଦର୍ଶକମାନଙ୍କୁ ଯେଉଁମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା ଜଣେଇବି। ରାତ୍ରିରେ ଯେତେବେଳେ ଆପଣ ବିଶ୍ରାମ ନେଉଛନ୍ତି, ସେହି ସମୟରେ ଆପଣଙ୍କର ଯେଉଁ ଚିନ୍ତନ, ପ୍ରାତଃ ସମୟରେ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେହି ସମୟରେ ମଧ୍ୟ ଠିକ୍ ସେଇ ଚିନ୍ତନ ହିଁ ରହିବ। ତ ବିଭୀଷଣଜୀ ମହାରାଜ ଯେତେବେଳେ ଶୟନ କଲେ, ସେହି ସମୟରେ ତାଙ୍କର ଚିନ୍ତନ କ'ଣ ଥିଲା ହନୁମାନଜୀ ମହାରାଜ କେମିତି ଜାଣିଗଲେ? ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି ବିଭୀଷଣଜୀ ମହାରାଜ, ରାମ ରାମ ଯେତେବେଳେ ଉଚ୍ଚାରଣ କଲେ, ଶ୍ରୀରାମ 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 ଯେତେବେଳେ ଉଚ୍ଚାରଣ କଲେ, ହନୁମାନଜୀ ମହାରାଜ ଜାଣିଗଲେ ଇଏ ହେଉଛନ୍ତି ଗୋଟିଏ ସଜ୍ଜନ ସଜ୍ଜନ ଚିହ୍ନ। ଇଏ ରାତ୍ରିରେ ଶୟନ କଲା ବେଳେ ମଧ୍ୟ ରାମ ନାମ ଉଚ୍ଚାରଣ କରିଛନ୍ତି। ଏବଂ ଏଇ ସୂତ୍ରକୁ ଆପଣ ନିଜର ଜୀବନ ଭିତରେ ଲଗେଇବେ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ। ଶୟନ ସମୟରେ ଆପଣ ପ୍ରଭୁଙ୍କର ଦିବ୍ୟ ନାମ ନିଅନ୍ତୁ, ପ୍ରାତଃ ସମୟରେ ସେଇଟା ଆପେ ଆପେ ଆପଣଙ୍କର ମୁହଁରେ ଆସିଯିବ, ନିଃସନ୍ଦେହ, ତା ଭିତରେ ସନ୍ଦେହ କରିବାର କିଛି ନାହିଁ। ଏବଂ ହନୁମାନଜୀ ମହାରାଜ କ'ଣ କଲେ ଆଜ୍ଞା? ସାଙ୍ଗେ ସାଙ୍ଗେ ଗୋଟେ ବିପ୍ର ରୂପ ଧାରଣ କରିଦେଲେ। ବିପ୍ର ରୂପ ଧାରଣ କଲେ। ହନୁମାନଜୀ ମହାରାଜ ବିପ୍ର ରୂପକୁ ବହୁତ ଭଲ ପାଆନ୍ତି। ରାମଚରିତ ମାନସରେ ସମ୍ପୂର୍ଣ୍ଣ ରାମାୟଣ ଭିତରେ ଅନେକ ଥର ହନୁମାନଜୀ ମହାରାଜ ବିପ୍ର ରୂପକୁ ଧାରଣ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀ ରାମଙ୍କର ସହିତ ପରମ ପ୍ରଥମ ସାକ୍ଷାତ ଯେତେବେଳେ ହେଲେ, ସେହି ସମୟରେ ବିପ୍ର ରୂପକୁ ଧାରଣ କରିଛନ୍ତି। ଏବଂ ଯେତେବେଳେ ଭଗବାନ ରାମଙ୍କୁ ଦେଖିଦେଲେ ଲକ୍ଷ୍ମଣଙ୍କର ସହିତ ଆସୁଛନ୍ତି, ପ୍ରଣାମ କରିଦେଲେ। ଲକ୍ଷ୍ମଣଜୀ ମହାରାଜ ପ୍ରଭୁ ରାମକୁ କହୁଛନ୍ତି, ହେ ପ୍ରଭୁ, ଇଏ ବ୍ରାହ୍ମଣ ଆପଣଙ୍କୁ ପ୍ରଣାମ କରିଦେଲେ, ଆମେ ତ କ୍ଷତ୍ରିୟ, ଆମେ ତ କ୍ଷତ୍ରିୟ ଭଳିଆ ଦେଖାଯାଉଛି, ବ୍ରାହ୍ମଣ ଭଳିଆ ବେଶ ଆମର ନାହିଁ, ତଥାପି ଇଏ କ'ଣ ଆପଣଙ୍କୁ ପ୍ରଣାମ କରିଦେଲେଣି? ଇଏ ବୋଧେ ଅରିଜିନାଲ ବ୍ରାହ୍ମଣ ନୁହନ୍ତି, ଡୁପ୍ଲିକେଟ ବ୍ରାହ୍ମଣ ହେଇଥିବେ। ବୋଲ ଶ୍ରୀ ହନୁମନ୍ତ ଲାଲ। ଇଏ ଅରିଜିନାଲ ହେଇନଥିବେ। ସେହି ସମୟରେ ବିପ୍ର ରୂପ ଧାରଣ କଲେ ଏବଂ ବର୍ତ୍ତମାନ ବିପ୍ର ରୂପକୁ ଧାରଣ କରୁଛନ୍ତି ଶ୍ରୀ ହନୁମନ୍ତ ଲାଲଜୀ। ଏବଂ ବିପ୍ର ରୂପ ଧାରଣ କରିବା ପାଇଁ ତାଙ୍କ ପଛରେ ଅନେକ କିଛି ଭାବନା ଅଛି। ଏବଂ ଆଉ ଗୋଟେ ଥର ଯେତେବେଳେ ଭଗବାନ 14 ବର୍ଷ ବନବାସ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ଭରତଜୀ ମହାରାଜଙ୍କ ପାଖରେ ଭଗବାନଙ୍କର ଆଗମନର ବାର୍ତ୍ତା ଯେତେବେଳେ ନେଇକରି ଦେଉଛନ୍ତି, ସେହି ସମୟରେ ମଧ୍ୟ ବିପ୍ର ରୂପକୁ ଧାରଣ କଲେ। କାହିଁକି? ବିପ୍ରମାନଙ୍କୁ ଭଗବାନ ବେଶୀ ଭଲ ପାଆନ୍ତି। ଧ୍ୟାନ ଦେବେ ଆଜ୍ଞା।
ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାବଶ। ଗୁଣ କର୍ମକୁ ନେଇକରି ଚାରି ବର୍ଣ୍ଣର ଭଗବାନ ସୃଷ୍ଟି କରିଛନ୍ତି। ଚାରି ଜାତିକୁ ଭଗବାନ କ'ଣ କରିଛନ୍ତି? ବିଭାଗ କରିଛନ୍ତି। ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ। ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା ଅଛନ୍ତି ଏଇ କଥା, ଗୁଣ ଏବଂ କର୍ମକୁ ନେଇକରି, ବ୍ୟବହାରକୁ ନେଇକରି, କର୍ମକୁ ନେଇକରି। ଏବଂ ପରମବ୍ରହ୍ମ ଶ୍ରୀ ଭଗବାନ ବିପ୍ରକୁ ଯେହେତୁ ବେଶୀ ଭଲ ପାଆନ୍ତି, ବିପ୍ର ପ୍ରସାଦ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ର ପ୍ରସାଦାଦ ମମ ନାମ ବିଷ୍ଣୁ। ବିପ୍ରର ପ୍ରସାଦରେ ମୁଁ ଲକ୍ଷ୍ମୀକୁ ପାଇଛି, ବିପ୍ରର ପ୍ରସାଦରେ ମୋ ନାଁ ହେଉଛି ବିଷ୍ଣୁ। ବିପ୍ର ପ୍ରସାଦ ଧରଣୀ ଧରୋହಂ। ବିପ୍ରର ପ୍ରସାଦରେ ମୁଁ ସମଗ୍ର ଧରଣୀକୁ ଧାରଣ କରିଛି। ବିପ୍ର ପ୍ରସାଦାଦ ଅସୁରಂ କ୍ଷୟାମି। ବିପ୍ରର ପ୍ରସାଦରେ ମୁଁ ଅସୁରମାନଙ୍କୁ ବିନାଶ କରିବାର ଶକ୍ତିକୁ ପ୍ରାପ୍ତ କରିଛି, ଶକ୍ତିକୁ ପ୍ରାପ୍ତ କରିଛି। ଏହି ସମୟରେ ବିଭୀଷଣଜୀ ମହାରାଜ କବାଟ ଖୋଲିଲେ, ଦେଖିଦେଲେ ଗୋଟେ ବିପ୍ର ଦଣ୍ଡାୟମାନ ଅଛନ୍ତି। ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, କି ତୁମ ହରିଦାସନ ମହ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋରେ ହୃଦୟ ପ୍ରୀତି ଅତି ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଜାଗାରେ ଶ୍ରୀ ବିଭୀଷଣଜୀ ମହାରାଜଙ୍କର ଭକ୍ତକୁ ଚିହ୍ନିବାର ଯୋଉ ଧାରା, ସେଇଟାକୁ ଭଲ ଭାବରେ ଶ୍ରବଣ କରନ୍ତୁ। ପ୍ରଥମରେ ଯେତେବେଳେ ଦେଖିଦେଲେ, କହୁଛନ୍ତି ଆପଣ ଭଗବାନଙ୍କର ଦାସ କି, ଆପଣ ଭଗବାନଙ୍କର ସେବକ କି? ଏତିକିରେ ମନ ଶାନ୍ତ ହେଲାନି ବିଭୀଷଣଜୀ ମହାରାଜଙ୍କର। ଟିକେ ତାଙ୍କୁ ଟିକେ ଅଖାଡ଼ୁଆ ଲାଗିଲା, ଆଉ ଟିକେ ଅଧିକ କିଛି କହିଲେ ଭଲ ହବ ନା, ଇଏ ଭଗବାନଙ୍କର ଦାସ ହେଇନଥିବେ, ତାହେଲେ ଇଏ କିଏ? ବିଭୀଷଣଜୀ ମହାରାଜଙ୍କର ମନକୁ ଭାବନା ଆସିଗଲା କି ତୁମ ରାମ ଦୀନ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ହନୁମାନଜୀ ମହାରାଜକୁ ଦେଖିଲା ପରେ ଅନେକ ଲୋକଙ୍କୁ ଆପଣ ଦେଖିବେ ଆଜ୍ଞା, ସେଇମାନଙ୍କୁ ଦେଖିଲା ପରେ ଲାଗେ ଯେ ଭଗବାନଙ୍କୁ ଦେଖିଲା ଭଳିଆ ଲାଗେ। ଏଇଭଳିଆ ଅନେକ ଲୋକ ଅଛନ୍ତି ଯାହାଙ୍କୁ ଦେଖିଲେ ପ୍ରଭୁଙ୍କୁ ଦେଖିଲା ଭଳିଆ ଲାଗେ। ଏଇଭଳିଆ ସଜ୍ଜନମାନେ ଅଛନ୍ତି ଆଜ୍ଞା। ସାଧୁ ସନ୍ଥ ମହାତ୍ମାମାନଙ୍କୁ ଦର୍ଶନ କଲେ ଭଗବାନଙ୍କର ଦର୍ଶନ କଲା ଭଳିଆ ଲାଗେ। ବାহ, ଆପଣଙ୍କୁ ଦେଖିଲି ଭଗବାନଙ୍କୁ ଦେଖିଲା ଭଳିଆ ଲାଗିଲା। ଇଏ ହେଉଛି ସେଇ ସୂତ୍ର। ବିଭୀଷଣଜୀ ମହାରାଜ କହୁଛନ୍ତି କି ତୁମ ରାମ ଦୀନ ଅନୁରାଗୀ, ଆପଣ ରାମ କି ଏବଂ ମୋ ପ୍ରତି ଆପଣଙ୍କର ଦିବ୍ୟ କୃପା। ଆୟ ମୋହି କରନ ବଡ଼ ଭାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ବିଭୀଷଣଜୀ ମହାରାଜ ଯୋଉ ଭାବ ପାଇଛନ୍ତି ଆଜ୍ଞା, ଗୋସ୍ୱାମୀ ତୁଳସୀଦାସ ଜୀ ମଧ୍ୟ ସେଇ ଭାବ ପାଇଛନ୍ତି। ଧ୍ୟାନ ଦେବେ ଏଇ କଥା। ଶ୍ରୀ ବିଭୀଷଣଜୀ ମହାରାଜ ଯୋଉ ଭାବ ପାଇଛନ୍ତି, ସେଇ ଭାବକୁ ପାଇଛନ୍ତି ଗୋସ୍ୱାମୀ ତୁଳସୀଦାସ ଜୀ। ଦାସ ତୁଲସୀ ଦୀନ ପର ଏକ ରାମ କେ ପ୍ରୀତ। ଦାସ ତୁଳସୀ ପର ଏକ ରାମ କି ପ୍ରୀତି। ଇଏ ଅଧମ ତୁଳସୀ ପ୍ରତି ଭଗବାନ ଶ୍ରୀ ରାମଙ୍କର ମଧ୍ୟ ପ୍ରୀତି ଅଛି। ପରମବ୍ରହ୍ମ ଶ୍ରୀ ଭଗବାନଙ୍କର ଦୂତ ହନୁମାନଜୀଙ୍କୁ ଦେଖିଲା ପରେ ବିଭୀଷଣଜୀ ମହାରାଜଙ୍କୁ ଏମିତି ଲାଗିଲା, ହନୁମାନଜୀ ମହାରାଜ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ, ନିଜର ଅସଲ ପରିଚୟ ସେଇ ଜାଗାରେ ଦେଇଦେଲେ। କାହିଁକି ନା ଭକ୍ତ ଆଗରେ ଆପଣ କେବେ ବି କପଟତା କରିବେ ନାହିଁ। ସତ କଥା ଆଜ୍ଞା।
ଭକ୍ତ ଆଗରେ ଆପଣ କେବେ ବି କପଟତା କରିବେ ନାହିଁ, କାହିଁକି ନା ଭକ୍ତ ପ୍ରତି ଯେଉଁମାନେ କପଟତା କରନ୍ତି, ଭକ୍ତ ପରେ ଥାଏ ତାଙ୍କ ଅପାର ମମତା, ଭକ୍ତେ କ୍ରୋଧ ନ କରନ୍ତି ବ୍ରହ୍ମାଣ୍ଡ କରତା।
ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ। ସୁଖରେ ଦୁଃଖରେ ସେ ତ, ସୁଖରେ ଦୁଃଖରେ ସେ ତ ଉଡ଼ାଏ ମୋ ପାଇଁ ନେତ, ପତିତ ପାବନ କୃପା ସିନ୍ଧୁ ହୋ, ପତିତ ପାବନ କୃପା ସିନ୍ଧୁ।
ହଜା ଧନ ଖୋଜାଇ ସେ ଦିଅନ୍ତି ଫେରାଇ, ସୁଗ୍ରୀବ ଲଭିଲା ରାଜ ତାଙ୍କ ଆଶ୍ରା ପାଇ।
ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ।
ପ୍ରେମ ସେ ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି।
ସୁଖରେ ଦୁଃଖରେ ସେ ତ ଉଡ଼ାଏ ମୋ ପାଇଁ ନେତ, ପତିତ ପାବନ କୃପା ସିନ୍ଧୁ ହୋ, ପତିତ ପାବନ କୃପା ସିନ୍ଧୁ।
ଗରିବ ସୋଦର ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ପାଣ୍ଡବ ସହାୟ ବାନା ଘୋଷଇ ସଂସାର।
ପେଟକୁ ମୋର ଖଞ୍ଜି ଦେଇଛି ମୁଠାଏ ଅବଢ଼ା ବେସର ଡାଲି, ହାତକୁ ମୋର ଖଞ୍ଜି ଦେଇଛି ନେଇକି ଦେବାକୁ ଚପନ ଧରି।
ଆହା, ବୋଲ ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ଆହା, ଜୟ ହୋ ଜୟ ହୋ।
ଧରମ କରମ ମୋର ସବୁ ସେ ରଙ୍ଗାଧର, ଧରମ କରମ ମୋର ସବୁ ସେ ରଙ୍ଗାଧର। ବନ୍ଧୁ ପତିତ ପାବନ କୃପା ସିନ୍ଧୁ, ପତିତ ପାବନ କୃପା ସିନ୍ଧୁ।
ବୋଲ ଶ୍ରୀ ବିଭୀଷଣ ଜୀ ମହାରାଜ କି।
ଜୟ।
ଶ୍ରୀ ବିଭୀଷଣ ଜୀ ମହାରାଜ ଯେତେବେଳେ ହନୁମାନଜୀଙ୍କୁ ଦର୍ଶନ କଲେ, ରାମାୟଣରେ ବର୍ଣ୍ଣନା ଆସନ୍ତି ଯେ ତିନୋଟି ସ୍ୱରୂପରେ ଆଜି ବିଭୀଷଣଜୀ ମହାରାଜ ଦର୍ଶନ କରୁଛନ୍ତି ହନୁମାନଜୀଙ୍କୁ। ବହୁତ ସୁନ୍ଦର କଥା ଆଜ୍ଞା ଇଏ, ମନେ ରଖନ୍ତୁ। ତିନୋଟି ରୂପରେ ଦର୍ଶନ କରୁଛନ୍ତି ନା କେମିତି? ପ୍ରଥମରେ କୋଉ ଭଳି ରୂପରେ ଦର୍ଶନ କରିଦେଲେ? କି ତୁମ ହରିଦାସ ନମଃ କୋ, ଆପଣ ଭଗବାନଙ୍କର ଦାସ କି? ଇଏ ହେଉଛି ଗୋଟିଏ ରୂପ ଆଜ୍ଞା। ଏବଂ ତାପରେ ସନ୍ଥ ଭାବରେ ମନ ଭିତରେ ବିଚାର କରୁଛନ୍ତି କି ତୁମ ହରିଦାସ ନମଃ କୋ, ଆପଣ ଭଗବାନଙ୍କର ଦାସ କି? ତାପରେ କହିଦେଲେ କି ତୁମ ରାମ ଦୀନ ଅନୁରାଗୀ, ଆପଣ ରାମ କି? ଏବଂ ତୃତୀୟରେ ଦର୍ଶନ କରୁଛନ୍ତି ଭଗବାନ ଶ୍ରୀ ରଘୁନାଥଙ୍କର ଅନନ୍ୟ ସେବକ ଶ୍ରୀ ହନୁମାନଜୀଙ୍କର ପ୍ରକୃତ ଅସଲ ରୂପକୁ ଦର୍ଶନ କରିଦେଲେ। ଏବଂ ବିଭୀଷଣଜୀ ମହାରାଜ ପଚାରୁଛନ୍ତି ଯେ ଆପଣ କିଏ, ଆପଣ କିଏ? ଆଜ୍ଞା ଏଇ ଜାଗାରେ ଗୋଟିଏ ଜିନିଷକୁ ଧ୍ୟାନ ଦେବେ, ଆମେ ହେଲେ କ'ଣ କହିବା? ସାଙ୍ଗେ ସାଙ୍ଗେ ଆମର ପରିଚୟ ଦେବା କି ନାହିଁ? ସାଙ୍ଗେ ସାଙ୍ଗେ ଆମର ପରିଚୟ ଦେବା ନାଇଁ ଆଜ୍ଞା। କିନ୍ତୁ ବିଭୀଷଣଜୀ ମହାରାଜଙ୍କ ଆଗରେ ହନୁମାନଜୀ ମହାରାଜ ନିଜର ପରିଚୟ କିଭଳି ଭାବରେ ଦଉଛନ୍ତି ଧ୍ୟାନ ସହିତ ଶ୍ରବଣ କରିବେ। ତବ ହନୁମନ୍ତ କହି ସବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି ସେଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆଜ୍ଞା, ଧ୍ୟାନ ଦେବେ ଏଇ କଥା। ଯେତେବେଳେ କେହି ଆପଣଙ୍କର ପରିଚୟ ପଚାରେ, ସାଙ୍ଗେ ସାଙ୍ଗେ କ'ଣ କରିବେ? ସେଇ ଜାଗାରେ ନମ୍ର ଭାବ ପରିପୋଷଣ କରିବେ। ଅନେକ ଲୋକ କହନ୍ତି ଯେ ଆଜ୍ଞା, ଆପଣ ବହୁତ ସୁନ୍ଦର କହୁଛନ୍ତି, ବହୁତ ଭଲ ଗାଉଛନ୍ତି, ଆମେ କିଏ କହିବା ପାଇଁ ଆଜ୍ଞା? ବାଣୀର ଈଶ୍ୱର ହେଉଛନ୍ତି ଭଗବାନ। ଆମ ଭିତରେ ଏତିକି ଶକ୍ତି ଅଛି? ହରି ଅନନ୍ତ, ହରି କଥା ଅନନ୍ତ। ହଁ, ପ୍ରଭୁଙ୍କର କଥା କହିବା ପାଇଁ ଶକ୍ତି ଅଛି ଆଜ୍ଞା? ନାଇଁ ଆଜ୍ଞା। ପ୍ରଭୁ ଯାହା ନିର୍ଦ୍ଦେଶ ଦିଅନ୍ତି, ଚିନ୍ତା କରିକିରି ଆସିଥିବେ ଗୋଟିଏ ଜିନିଷ ଏବଂ ଏଇ ଜାଗାରେ ବାହାରେ ଗୋଟିଏ ଜିନିଷ। ଇଏ ହେଉଛି ପ୍ରଭୁଙ୍କର କୃପା ଆଜ୍ଞା। ବିନା ପ୍ରଭୁଙ୍କର କୃପାରେ ଆପଣ ପ୍ରଭୁଙ୍କର କଥା କହିବେ, ଏଇଟା କ'ଣ ସମ୍ଭବ? ଶ୍ରୀ ହନୁମାନଜୀ ମହାରାଜ କ'ଣ କହିଲେ ବିଭୀଷଣଜୀ ଆଗରେ? କହି ସବ କ'ଣ କହିଲେ? ସବ ମାନେ କ'ଣ କ'ଣ କହିଲେ? ରାମ କଥା। ଆହା, କହି ସବ ରାମ କଥା। ବିଭୀଷଣଜୀ ମହାରାଜ ପଚାରିଲେ ହନୁମାନଜୀ ମହାରାଜଙ୍କର କଥା, କିନ୍ତୁ ହନୁମାନଜୀ ମହାରାଜ ବର୍ଣ୍ଣନା କରୁଛନ୍ତି ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର କଥା। ବା, ଇଏ କି ବିଚିତ୍ର ଲୀଳା ଭଗବାନଙ୍କର ଭକ୍ତ ପ୍ରତି। ନିଜର ପ୍ରଶଂସା ଯେଉଁମାନେ ନିଜ ମୁହଁରେ କରନ୍ତି, ସେଇମାନଙ୍କର ଅଧୋପତନ ହେଇଯାଏ, ଶ୍ରୀମଦ୍ ଭାଗବତ ପ୍ରମାଣ କରନ୍ତି। ଆତ୍ମ ପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ।
ଯେ ପ୍ରାଣୀ କହୁଥାନ୍ତି ସୁଖେ, ଯେ ପ୍ରାଣୀ କହୁଥାନ୍ତି ସୁଖେ।
ନିଜ ପ୍ରଶଂସା ନିଜ ମୁହଁରେ ଯେଉଁମାନେ ବାର ବାର କରନ୍ତି। ଅନେକ ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କୁ କଥା କହିବା ପାଇଁ ସୁଯୋଗ ଦେବେ ନାହିଁ, କେବଳ ନିଜ କଥା ହିଁ କହି ଚାଲିଥିବେ। ସେଇଭଳିଆ ଲୋକମାନଙ୍କୁ କୋଟି ପ୍ରଣାମ ଆଜ୍ଞା। ହଁ, ସେମାନେ କାହା କଥା ଶୁଣିବେ ନାହିଁ, ବାସ୍ ନିଜ କଥା ହିଁ କହି ଚାଲିବେ। ଏବଂ ଯେଉଁମାନେ ନିଜ କଥା ନିଜ ମୁହଁରେ ବାର ବାର କୁହନ୍ତି, ସେଇମାନେ ପତନ ଆଡ଼କୁ ଗତି କରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଏବଂ ଯେତେବେଳେ ହନୁମାନଜୀ ମହାରାଜ ବିଭୀଷଣଜୀଙ୍କ ଆଗରେ କଥା କହିଲେ, କା କଥା ନା ରାମ କଥା, ଭଗବାନଙ୍କର ଦିବ୍ୟ ବନଗମନ କଥା, ଭଗବାନ ଏବଂ ହନୁମାନଜୀ ମହାରାଜଙ୍କର ଦିବ୍ୟ ସାକ୍ଷାତ କଥା, ଗୋଟି ଗୋଟି କରି ସବୁ ସବୁ କଥା ବର୍ଣ୍ଣନା କଲେ, ପ୍ରତିଟି କଥା ବର୍ଣ୍ଣନା କଲେ ଏବଂ ଶେଷରେ କହିଦେଲେ, ରାମ କଥା ଜନା ସୁନୋ ଭାଇ ରାମ କଥା, ସୁନୋ ଭାଇ ରାମ କଥା,
ସୁନ ଭାଇ ରାମ କଥା, ସୁନ ଭାଇ ରାମ କଥା, ସୁନ ଭାଇ ରାମ କଥା, ସୁନ ଭାଇ ରାମ କଥା।
राम कथा भाई मुख में लेते, राम कथा भाई मुख में लेते, कटते भव की व्यथा। सुनो
भाई राम कथा, सुन भाई राम कथा, सुन भाई राम कथा, सुन भाई राम कथा,
जय हो। सुनो
भाई राम कथा, सुन भाई राम कथा, सुन भाई राम कथा, सुन भाई राम कथा।
ଆଜ୍ଞା, ବିଭୀଷଣଜୀ ମହାରାଜଙ୍କ ଆଗରେ ଯେତେବେଳେ ରାମଙ୍କର କଥା ବର୍ଣ୍ଣନା କଲେ, ବିଭୀଷଣଜୀ ମହାରାଜ ହନୁମାନଜୀଙ୍କର ପରିଚୟ ଆଉ ପଚାରିବା ପାଇଁ ସାହସ କରିପାରିଲେ ନାହିଁ। ମନ ଭିତରେ ଆନନ୍ଦ ଆସିଗଲା, ହୃଦୟ ପୁଲକିତ ହେଇଗଲା, ଲୋମାଦ୍ଗମ ହେଇଗଲା ଶରୀର, ଆଖିରୁ ଅଶ୍ରୁ ଝରି ପଡୁଛି ଯେତେବେଳେ ରାମଙ୍କର କଥା ଶୁଣିଲେ। ବିଭୀଷଣଜୀ ମହାରାଜ କହୁଛନ୍ତି, ମୋର ପରମ ସୌଭାଗ୍ୟ, ମୁଁ ଆପଣଙ୍କର ଦିବ୍ୟ ଦର୍ଶନ କଲି। ରାମ କଥା କହି ନିଜ ନାମ, ଭଗବାନ ରାମଙ୍କର କଥା କହି ସାରିଲା ପରେ ନିଜର ନାଁ କହୁଛନ୍ତି। ଏବଂ ହନୁମାନଜୀ ମହାରାଜ ନିଜର ନାଁ କେମିତି ଭାବରେ କହିଲେ ଯେ ହେ ବିଭୀଷଣଜୀ, ମୁଁ ହେଉଛି ସେଇ ପ୍ରଭୁଙ୍କର ଦାସାନୁଦାସ। ଆମ ଭିତରେ ଏତିକି ଯୋଗ୍ୟତା ଅଛି ଆଜ୍ଞା? ହଁ, ଦାସାନୁଦାସ ହବାର ଯୋଗ୍ୟତା ଅଛି ଆମ ଭିତରେ? ନାଇଁ ଆଜ୍ଞା। ଦାସ ହବା ତ ବହୁ ଦୂରେ, ଦାସାନୁଦାସ ହବାର ମଧ୍ୟ ଯୋଗ୍ୟତା ଆମ ଭିତରେ ନାହିଁ। କାମାଦି ଷଡ଼ରିପୁକୁ ଆମେ କ'ଣ କରିଛୁ? ହୃଦୟ ଭିତରେ ସ୍ଥାନ ଦେଇଛୁ। କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ, ଇଏ ଛଅଟା ରିପୁକୁ ନିଜ ହୃଦୟ ଭିତରେ ଆମେ ସ୍ଥାନ ଦେଇ ଆମେ ଯଦି କହିବା, ପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ, ଇଏ ଅନ୍ତର୍ଯାମୀଙ୍କ ଆଗରେ ଆପଣଙ୍କର ମିଛ କେତେ ସମୟ ପର୍ଯ୍ୟନ୍ତ ରହିବ ଆଜ୍ଞା? ଧ୍ୟାନ ଦେବେ ଏଇ କଥା। ଯିଏ ହେଉଛନ୍ତି ମହାପ୍ରଭୁ ସର୍ବାନ୍ତର୍ଯାମୀ।
ବିଭୀଷଣଜୀ ମହାରାଜଙ୍କୁ ପ୍ରଶ୍ନ ପଚାରିଲେ ହନୁମାନଜୀ ମହାରାଜ, ଆପଣ ଇଏ ଲଙ୍କାରେ କେମିତି ଅଛନ୍ତି? ନା ଦାନ୍ତମାନଙ୍କ ଭିତରେ ଜିଭ ଯେମିତି ଥାଏ, ଏଇ ଜାଗାରେ ଦାନ୍ତ ମାନେ କିଏ? ନା ଅସୁର। ଜିଭ କିଏ? ଶ୍ରୀ ବିଭୀଷଣଜୀ ମହାରାଜ। ବିଭୀଷଣଜୀ ମହାରାଜଙ୍କର ଇଏ କଥାକୁ ଅନ୍ୟ ଭାବରେ ନେଉଛନ୍ତି ଶ୍ରୀ ହନୁମନ୍ତ ଲାଲଜୀ। ଏବଂ ଗୋଟିଏ କଥା ଏଇ ଜାଗାରେ କହିଲେ ଯେ ହେ ହନୁମାନଜୀ, ମୋ ଉପରେ ଭଗବାନଙ୍କର କେବେ କୃପା ହବ?
तात କବହୁ ମୋହି ଜାନି ଅନାଥା, କରିହହି କୃପା ଭାନୁ କୁଲନାଥା।
ହନୁମାନଜୀଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ମୋର ପ୍ରଭୁଙ୍କ ଉପରେ ଟିକେ କୌଣସି ନା କୌଣସି ଜାଗାରେ ବିଭୀଷଣଜୀ ମହାରାଜ ମିଥ୍ୟା ଲାଞ୍ଛନ ଲଗେଇଦେଲେ। ହଁ, ମୋର ପ୍ରଭୁଙ୍କ ଉପରେ କୌଣସି ନା କୌଣସି ଜାଗାରେ ଗୋଟେ ନିନ୍ଦା ଅପବାଦ ଲାଗିଗଲା ବିଭୀଷଣଜୀ ମହାରାଜଙ୍କର ପକ୍ଷରୁ। ନା କେମିତି? ବିଭୀଷଣଜୀ ମହାରାଜ କହିଦେଲେ ଯେ ହନୁମାନ, ମୋ ଉପରେ ଭଗବାନଙ୍କର କେବେ କୃପା ହବ? ସାଙ୍ଗେ ସାଙ୍ଗେ ହନୁମାନଜୀ ମହାରାଜ କହୁଛନ୍ତି, ହେ ବିଭୀଷଣଜୀ, ଯୋଉ ଜାଗାରେ ରାମ ନାମ ନେବା ପାଇଁ ପ୍ରୋହିବିଟେଡ, ଯୋଉ ଜାଗାରେ ପ୍ରତିବନ୍ଧକ ଅଛି ରାମ ନାମ ନେବା ପାଇଁ, ଆପଣ ସେଇ ଜାଗାରେ ରାମ ନାମ ନେଉଛନ୍ତି, ଇଏ କ'ଣ ମୋର ପ୍ରଭୁ ରାମଙ୍କର କୃପା ନୁହଁ? ଆପଣ ମୋତେ ଦେଖନ୍ତୁ, ମୁଁ ବାନର ରୂପ ଧାରଣ କରିଛି, ମୁଁ ମର୍କଟ ରୂପକୁ ଧାରଣ କରିଛି, ଭଗବାନ ଆପଣଙ୍କୁ ମାନବ ଜନ୍ମ ଦେଇଛନ୍ତି, ଇଏ କ'ଣ ମୋର ରାମଙ୍କର କୃପା ନୁହଁ ଆପଣଙ୍କର ପ୍ରତି? ଆଉ କେତେ କୃପା ଦରକାର ବିଭୀଷଣଜୀ ଆପଣଙ୍କୁ, ଆଉ କେତେ କୃପା ଦରକାର? ବିଭୀଷଣଜୀ ମହାରାଜ କହିଦେଲେ, ଆଜି ମୋର ବହୁତ ବଡ଼ ସୌଭାଗ୍ୟ, କାହିଁକି ମୁଁ ଆଜି ମୋ ଆଖି ଆଗରେ ଗୋଟିଏ ସନ୍ଥ ମହାତ୍ମାଙ୍କୁ ଦର୍ଶନ କଲି।
तात ମୋର ଅତି ପୁଣ୍ୟ ବହୁତା, ଦେଖଉଁ ନୟନ ରାମ କର ଦୂତା।
ଭଗବାନଙ୍କର ଦୂତକୁ ଦର୍ଶନ କରିବା।
ଅବ ମୋହି ଭରୋସ ହନୁମନ୍ତା।
ବୃନ୍ଦ, ମୁଁ ଯେଉଁ ଆଗ ଚୌପାଇଟି ଆପଣମାନଙ୍କୁ ଶ୍ରବଣ କରେଇଲି, ଇଏ ହେଉଛି ଲଙ୍କିନୀର କଥା। କାହିଁକି ନା ସନ୍ଥ ପ୍ରକୃତରେ ବ୍ୟକ୍ତିମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ମନ ଭିତରେ ପରିବର୍ତ୍ତନ ଆସିଯାଏ ଆଜ୍ଞା। ହଁ, ସତ କଥା। କେତେ ଜନ୍ମର ପୁଣ୍ୟ ଫଳ ଥିଲେ ତ ଆଜ୍ଞା ଭଗବାନଙ୍କୁ ଦର୍ଶନ କରିବେ, କିନ୍ତୁ ଅନେକ ଜନ୍ମର ପୁଣ୍ୟ ଫଳ ଥିଲେ ଯାଇକିରି ଗୋଟିଏ ଭକ୍ତକୁ ଦର୍ଶନ କରିବେ, ଯେଉଁ ଭକ୍ତ ପାଇଁ ଭଗବାନ ଲାଳାୟିତ ହୁଅନ୍ତି। ସତ କଥା ଆଜ୍ଞା। ଭଗବାନଙ୍କୁ ଦର୍ଶନ କରିବା ଅତି ସହଜ, କିନ୍ତୁ ଭଗବାନଙ୍କର ପ୍ରକୃତ ଭକ୍ତକୁ ଦର୍ଶନ କରିବା ଆଜ୍ଞା ଦୁର୍ଲଭ। କାହିଁକି? ଭଗବାନଙ୍କର ଭକ୍ତର ମାଧ୍ୟମରେ ଆପଣ ଭଗବାନଙ୍କୁ ପାଇବେ। ସେଥିପାଇଁ ଭକ୍ତର ଦର୍ଶନ ମିଳିବା ଆଜ୍ଞା ଏତେ ସହଜ କଥା ନୁହେଁ। ଏବଂ ଭକ୍ତକୁ ଆପଣ ଯଦି ପାଇଯାଆନ୍ତି, ତାହେଲେ ଅକ୍ଳେଶରେ ଆପଣ ଭଗବାନଙ୍କର ଦିବ୍ୟ ଦର୍ଶନ କରିପାରିବେ। ମୋର ଆଜି ପରମ ସୌଭାଗ୍ୟ। ଅବ ମୋହି ଭରସ ହନୁମନ୍ତା, ବିନୁ ହରି କୃପା ମିଲଗି ନାହିଁ ସନ୍ତା। ଆଜି ଇଏ ହେଉଛି ସାତ୍ବିକ ଭାବନା। ଗୋଟେ ପଟରେ ବିଭୀଷଣଜୀ ମହାରାଜ ସାତ୍ବିକ ଭାବନା ରଖିଛନ୍ତି, ଅନ୍ୟ ପଟରେ ଶ୍ରୀ ହନୁମାନଜୀ ମହାରାଜ। ଏବଂ ଯେତେବେଳେ ଦି ଜଣ ଭକ୍ତର ସାକ୍ଷାତ ହେଇଯାଏ, କଥା କାର ହୁଏ ଆଜ୍ଞା? ଭଗବାନଙ୍କର କଥା। ଏବଂ ଯେତେବେଳେ ଦି ଜଣ ସାଂସାରିକ ବ୍ୟକ୍ତିଙ୍କର ସାକ୍ଷାତ ହେଇଯାଏ, ସେହି ସମୟରେ ସଂସାର କଥା ପଡ଼େ। ଭାଇ, ତୋ ପୁଅ ଝିଅ କେମିତି ଅଛନ୍ତି? ନା ଭଲ ଅଛନ୍ତି। ତୋ ଦେହ ପା କେମିତି ଅଛି? ଠିକ୍ ଅଛି। ଆପଣ କେମିତି ଅଛନ୍ତି? ଆଜ୍ଞା ମୁଁ ମଧ୍ୟ ଭଲ ଅଛି। କିନ୍ତୁ ଦି ଜଣ ଭକ୍ତ ଯେତେବେଳେ ସାକ୍ଷାତ ହେଇଯାଆନ୍ତି, ସେଇ ଜାଗାରେ ଭଗବାନଙ୍କର କଥା ଅନୁଷ୍ଠିତ ହୁଏ। ଇଏ ହେଉଛି ସତସଙ୍ଗ।
ବିନୁ ସତସଙ୍ଗ ବିବେକ ନ ହୋ।
ବିନା ସତସଙ୍ଗରେ ଆପଣ ବିବେକକୁ ପ୍ରାପ୍ତ କରିପାରିବେ ନାହିଁ, ଏବଂ ବିବେକ ଯଦି ଆପଣଙ୍କର ଜାଗ୍ରତ ହେବ ନାହିଁ, ଆପଣ ଭଗବାନଙ୍କର କୃପା ପାଇପାରିବେ ନାହିଁ। ପରମବ୍ରହ୍ମ ଶ୍ରୀ ଭଗବାନଙ୍କର ଦିବ୍ୟ ଭାବକୁ ଯେତେବେଳେ ଗ୍ରହଣ କରୁଛନ୍ତି,
जियो रघुबीर अनुग्रह किन्हा, जियो रघुबीर अनुग्रह किन्हा, तो तुम मोहि दरसु हठि दीन्हा।
ବିଭୀଷଣଜୀ ମହାରାଜ କହୁଛନ୍ତି, ଆଜି ମୋ ଉପରେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଦିବ୍ୟ କୃପା ହେ ହନୁମାନ, ସେଥିପାଇଁ ଆପଣଙ୍କର ଦର୍ଶନ ହେଇଗଲା।
त्याग वीर दया वीरो विद्या वीरो विचक्षण, पराक्रम महावीरो धर्म वीरो सदाश्वत। पंचवीरा समाख्यात एक राम एव च पंचधा, रघुवीर इति ख्यात सर्ववीरो परख्यत।
ଭଗବାନଙ୍କୁ ରଘୁବୀର ବୋଲିକିରି କୁହାଯାଏ। ରଘୁବୀର କ'ଣ ପାଇଁ? ପାଞ୍ଚଟି ବୀରକୁ ନେଇକିରି ରଘୁବୀର ନାମ ଦିଆହେଇଛି ଭଗବାନ ରାମଙ୍କର। ଇଏ ପାଞ୍ଚଟି ବୀର କ'ଣ କ'ଣ? କାହିଁକି ନା ଗୋଟିଏ ପ୍ରସଙ୍ଗ ଆଜି ଆମେ ବିଭୀଷଣଜୀ ମହାରାଜଙ୍କର କଥା ଶ୍ରବଣ କରିବା, ମାନେ ତା ଭିତରେ ଯେଉଁ ସୁନ୍ଦର କଥା ଗୁଡ଼ିକ ଅଛି, ଯେଉଁ ଜାଣିବା କଥା ଗୁଡ଼ିକ ଅଛି, ସେଇଟା ଭଲ ଭାବରେ ଆମର ଜାଣିବାର ଦରକାର ଅଛି। କାହିଁକି ନା ଭକ୍ତମାଳର ମୁଁ କହୁଥିଲି ଆପଣମାନଙ୍କୁ, ଯେଉଁ ଦି ଭାଗରେ ଅଛି, ଗୋଟିଏ ପୂର୍ବ ଭାଗରେ ଯେଉଁ ତିନି ଯୁଗର ଭକ୍ତମାନଙ୍କର କଥା ଅଛି, ସତ୍ୟ, ତ୍ରେତା ଏବଂ ଦ୍ୱାପର, ତା ଭିତରୁ କେବଳ ଗୋଟିଏ ଭକ୍ତ ଶ୍ରୀ ବିଭୀଷଣଜୀଙ୍କର କଥା ଆମେ ଶ୍ରବଣ କରୁଛୁ, ଶ୍ରୀ ବିଭୀଷଣଜୀ ମହାରାଜଙ୍କର କଥା। ଏବଂ ଭଗବାନ ହେଉଛନ୍ତି କ'ଣ? ଦୟାବୀର। ଦୟାବୀର ଭଗବାନ କେମିତି ହେଲେ?
ଗୌତମ ନାରୀ ଶ୍ରାପ ବଶ, ଗୌତମ ନାରୀ ଶ୍ରାପ ବଶ, ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାସି, କୃପା କରହୁ ରଘୁବୀର। ବୋଲୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମବ୍ରହ୍ମ ଶ୍ରୀ ଭଗବାନଙ୍କୁ ପ୍ରଥମରେ ଦୟାବୀର ବୋଲିକିରି କୁହାହେଲା। ଦୟାବୀର କେମିତି? ଗୌତମଙ୍କୁ ଯେତେବେଳେ ଅଭିଶାପ ଦେଇଛନ୍ତି ଦେବୀ ଅହଲ୍ୟାଙ୍କୁ, ସେହି ସମୟରେ ଭଗବାନଙ୍କର ଦିବ୍ୟ ଚରଣ ରଜ ସ୍ପର୍ଶରେ ଅହଲ୍ୟାଙ୍କର ମୁକ୍ତି ହେଇଗଲା। ଏବଂ ଅହଲ୍ୟାଙ୍କର ଯେତେବେଳେ ମୁକ୍ତି ହେଇଛି, ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ ଏଇ ପବିତ୍ର କାର୍ଯ୍ୟକ୍ରମରେ, ଦେବୀ ଅହଲ୍ୟା ନିଜର ସ୍ୱାମୀକୁ ଦୋଷ ଦେଇନାହାନ୍ତି। ଧ୍ୟାନ ଦେବେ, ନିଜର ସ୍ୱାମୀ ଗୌତମଙ୍କୁ ବାର ବାର ପ୍ରଣାମ କରୁଛନ୍ତି, ହେ ରଘୁନାଥ, ମୋର ସ୍ୱାମୀ ମୋତେ ଅଭିଶାପ ଦେଇନଥିଲେ, ଆଶୀର୍ବାଦ ଦେଇଥିଲେ। କାହିଁକି ନା ମୋର ସ୍ୱାମୀ ମୋତେ ଯଦି ଅଭିଶାପ ଦେଇଛନ୍ତି ଏବଂ ସେଇ ଅଭିଶାପ ବଳରେ ପ୍ରଭୁ ଯଦି ମୁଁ ଆପଣଙ୍କର ଦିବ୍ୟ ଦର୍ଶନ କରିଛି, ହେ ପରମାରାଧ୍ୟ ଭଗବାନ, ହେ ପ୍ରଭୁ ରଘୁନାଥ, ମୁଁ ଯଦି ସେଇ ଅଭିଶାପ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରିଛି, ତାହେଲେ ଇଏ ଅଭିଶାପ କେମିତି ଭାବରେ ହେବ? ଇଏ ହେଉଛି ମୋର ସ୍ୱାମୀଙ୍କର ମୋ ପ୍ରତି ଆଶୀର୍ବାଦ। ଶ୍ରୀ ଭଗବାନ ହେଉଛନ୍ତି ଦୟାବୀର, ଅହଲ୍ୟାଙ୍କୁ ଉଦ୍ଧାର କଲେ। ଏବଂ ଭଗବାନ ହେଉଛନ୍ତି ବିଦ୍ୟାବୀର। ବିଦ୍ୟାବୀର କେମିତି ଭଗବାନ?
ଶ୍ରୀ ରଘୁବୀର ପ୍ରତାପତେ ସିନ୍ଧୁ ତରେ ପାଷାଣ, ते मति मंद जो रामत जी, ଭଜହି ଜୋଇ ପ୍ରଭୁ।
ଏ ହେଉଛି ଭଗବାନଙ୍କର ବିଦ୍ୟାବୀର। ଭଗବାନ ହେଉଛନ୍ତି ବିଦ୍ୟାବୀର, ଯାହାଙ୍କର ବିଦ୍ୟାରେ, ଯାହାଙ୍କର ଦିବ୍ୟ ନାମରେ ସମସ୍ତ ବିଦ୍ୟା ଲୁଚି ରହିଛି। ଯାହାଙ୍କର ଦିବ୍ୟ ନାମ ଲେଖି ଦିଆଗଲା ପଥର ଉପରେ, ସେଇଟା ପାଣି ଉପରେ ଭାସିଲା। ଏବଂ ଭଗବାନ ହେଉଛନ୍ତି ତ୍ୟାଗ ବୀର। ତ୍ୟାଗ ବୀର କେମିତି ଭଗବାନ? ଭଗବାନ କ'ଣ ତ୍ୟାଗ କଲେ?
ପିତୁ ଆୟ ସୁଭୂଷଣ ବସନ तात ତଜେ ରଘୁବୀର, ବିଷମଉ ହର ସୁନ ହୃଦୟ ଇଛୁ ପାହିରେ ବଲ କଲଚି।
ଭଗବାନ ହେଉଛନ୍ତି ତ୍ୟାଗ ବୀର।
ସମଗ୍ର ଅଯୋଧ୍ୟା ଭଗବାନଙ୍କୁ ଅର୍ପଣ କରି ଦିଆଗଲା, ସମଗ୍ର ଅଯୋଧ୍ୟାର ସମସ୍ତ ସମ୍ପତ୍ତି। କିନ୍ତୁ ଭଗବାନ କ'ଣ କଲେ? ସମଗ୍ର ଅଯୋଧ୍ୟାର ସମ୍ପତ୍ତିକୁ ପରିତ୍ୟାଗ କରି ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ପାଇଁ ବଣକୁ ବାହାରିଗଲେ। ୟା ଭିତରେ ଭଗବାନ ଶ୍ରୀ ରଘୁନାଥଙ୍କର ତ୍ୟାଗର ପରାକାଷ୍ଠା ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଭଗବାନ ହେଉଛନ୍ତି ତ୍ୟାଗ ବୀର ଏବଂ ଭଗବାନ ହେଉଛନ୍ତି ପରାକ୍ରମ ବୀର। ଚତୁର୍ଥ, ଭଗବାନ ପରାକ୍ରମ ବୀର କେମିତି ଭାବରେ ହେଲେ? ସଭୟ ବିଲୋକେ ଲୋକ ସବ, ସଭୟ ବିଲୋକେ ଲୋକ ସବ, ଜାନି ଜାନକୀ ବୀର, ହୃଦୟ ନ ହରଷ ବିଷାଦ କଛୁ, ବୋଲେ ଶ୍ରୀ ରଘୁବୀର। ବୋଲୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଭିତର କୌଣସି ବିଷାଦକୁ ଧାରଣ ନ କରି, ସମସ୍ତ ବିଷାଦକୁ ଦୂର କରି ଯେଉଁମାନେ ପ୍ରକୃତ ଭଗବାନଙ୍କର ଧାରାରେ ଯାଆନ୍ତି, ଭଗବାନଙ୍କ ରାସ୍ତାରେ ଯେଉଁମାନେ ଚାଲନ୍ତି, ଇଏ ହେଉଛି ସେଇମାନଙ୍କର ଅସଲ ପରାକ୍ରମ। କାହାକୁ ଆପଣ ଦି ଚଟକଣା ଲଗେଇଦେବେ, କାହାକୁ ଗୋଟିଏ ମୁଥ ମାରିଦେବେ, ଇଏ ପରାକ୍ରମ ନୁହଁ ଆଜ୍ଞା। ପରାକ୍ରମ କେତେବେଳେ ଜଣାପଡ଼େ? ଯେତେବେଳେ ସମସ୍ତ ଆମର ମନ ଭିତରର ବିକାରକୁ ଆମେ ପରିତ୍ୟାଗ କରିବା। ଦୁଃଖୀ ସୁଦ୍ବିଘ୍ନ ମନ ସୁଖୀ ସୁବିଗତ ସ୍ପୃହା ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଯେତେବେଳେ ଆମେ ସମସ୍ତ ବିକାରକୁ ପରିତ୍ୟାଗ କରି ଭଗବତ ଚରଣାଶ୍ରିତ ହେବା ପାଇଁ ଚାହିଁବା, ଇଏ ହେଉଛି ଆମର ପ୍ରକୃତ ପରାକ୍ରମ। ଏବଂ ଭଗବାନ ହେଉଛନ୍ତି ପରାକ୍ରମ ବୀର। ଏବଂ ପଞ୍ଚମରେ ହେଉଛନ୍ତି ଭଗବାନ ହେଉଛନ୍ତି ଧର୍ମବୀର। ଧର୍ମବୀର କେମିତି? ଶ୍ରୀ ବିଭୀଷଣଜୀ ମହାରାଜ ଶରଣ ପଶିବା ପାଇଁ ଆସିଲେ। ଶ୍ରବଣ ସୁଯଶ ସୁନି ଆୟହୁ, ଶ୍ରବଣ ସୁଯଶ ସୁନି ଆୟହୁ, ପ୍ରଭୁ ଭଞ୍ଜନ ଭବ ବୀର, ତ୍ରାହି ତ୍ରାହି ଆରତ ହରନ ଶରଣ ସୁଖଦ ରଘୁବୀର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ
କି ଜୟ ଜୟ।
ଏବଂ ଭଗବାନ ହେଉଛନ୍ତି ଧର୍ମ ବୀର। ଇଏ ପାଞ୍ଚଟି ବୀରର ଏକତ୍ରିତ ନାମ ହେଉଛି ରଘୁବୀର। ଆପଣ ଯଦି ଭଗବାନ ରଘୁବୀର ନାମ ଯଦି ଉଚ୍ଚାରଣ କରନ୍ତି, ଧ୍ୟାନ ଦେବେ ଆଜ୍ଞା, ଭଗବାନଙ୍କର ଇଏ ସମସ୍ତ ପରାକ୍ରମର ବନ୍ଦନା ଆପଣ କରିଦେଲେ କେବଳ ଗୋଟିଏ ନାମରେ ରଘୁବୀର ଯଦି ଉଚ୍ଚାରଣ କରିଦିଅନ୍ତି, ଭଗବାନଙ୍କର ସମସ୍ତ ସ୍ୱଭାବ ଆପଣଙ୍କର ଇଏ ରଘୁବୀର ନାମରେ ହିଁ ସଂଶ୍ଳିଷ୍ଟ ହେଇକରି ଅଛନ୍ତି। ଧ୍ୟାନ ଦେବେ ଏ କଥା, ବହୁତ ସୁନ୍ଦର ବର୍ଣ୍ଣନା ଇଏ। ଏବଂ ପରବ୍ରହ୍ମ ଶ୍ରୀ ଭଗବାନଙ୍କର ଅନନ୍ୟ ସେବକ ଶ୍ରୀ ହନୁମାନଜୀ ମହାରାଜ ଏଇ ଜାଗାରେ ନିଜର ଦୀନତା ପରିପ୍ରକାଶ କରୁଛନ୍ତି। ବିଭୀଷଣଜୀ ଦୁଃଖରେ ଅଛନ୍ତି ଏବଂ ହନୁମାନଜୀ ମହାରାଜ କ'ଣ ଦୈନ୍ୟତା ପ୍ରକାଶ କରୁଛନ୍ତି? ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ।
ଜୟ ରାମ ଜୟ ରାମ ରାମ ରାଧେ ବୋଲୋ ଚନ, ରାଧେ ବୋଲୋ ଚନ ରାମ ଦୁର୍ବାଦଳ ଶ୍ୟାମ।
ଗୋସ୍ୱାମୀ ତୁଳସୀଦାସ ଜୀ ନିଜ ପଦରେ ଲେଖିଲେ, ପ୍ରାତ ଲେଇ ଯୋ ନାମ ହମାରା ତେହି ଦିନ ତାହି ନ ମିଲେ ଆହାରା। ଏଇଟା କ'ଣ ସତ ଯେ ଯେଉଁମାନେ ହନୁମାନଜୀଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରନ୍ତି ତାକୁ ଦିନ ସାରା ଭଲ ଖାଇବାକୁ ମିଳେ ନାହିଁ? ତାହେଲେ ସମଗ୍ର ଭାରତରେ ଅନ୍ୟ ଦେଶରେ ମଧ୍ୟ ହନୁମାନଜୀଙ୍କର ପୂଜନ ହୁଏ ଏବଂ ସେହି ସମୟରେ ସୁନ୍ଦର ଭାବରେ ପଣା ପିଠା ଭୋଜନ ସମସ୍ତଙ୍କୁ ବଣ୍ଟନ କରାଯାଏ। କାହିଁ ହନୁମାନଜୀଙ୍କର ଯେଉଁମାନେ ନାଁ ନିଅନ୍ତି ତେହି ଦିନ ତାହି ନ ମିଲେ ଆହାରା, ଏଇଟା ତ ସଫଳ ହେଇପାରେ ନାହିଁ। କିନ୍ତୁ ହନୁମାନଜୀ ମହାରାଜ ନିଜେ କହୁଛନ୍ତି, ଆପଣ ଯଦି କାହାକୁ ମାରି ନାହାନ୍ତି ଏବଂ କୋର୍ଟରେ ଯାଇକିରି କହିବେ ଆଜ୍ଞା ମୁଁ ମାରିଛି, ତାହେଲେ ଆପଣ ଆମର ଭାରତୀୟ ପିଙ୍ଗଲ କୋଡ଼ର ସେଇ ଧାରା ଭିତରେ ଆପଣ ଦଣ୍ଡିତ ହେବେ।
ଯଦି ଆପଣ ନିଜେ ସ୍ୱୀକାର କରୁଛନ୍ତି, ଯଦି ସରେଣ୍ଡର କରୁଛନ୍ତି, ହନୁମାନଜୀ ମହାରାଜ ନିଜେ କହୁଛନ୍ତି, ମୋ ନାଁ ଯିଏ ଧରେ ତାକୁ ଭଲ ଖାଇବା ମିଳେ ନାହିଁ। ଏଇ ଜାଗାରେ ହନୁମାନଜୀ ମହାରାଜଙ୍କର ଦନ୍ୟତା ଭାବ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଦନ୍ୟତା ଭାବ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ
ଉତ୍ତମ ଭୋଜନ।
ବୋଲ ଶ୍ରୀ ହନୁମାନଜୀ ମହାରାଜ
ଜୟ ରାମ ରାମ ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ପରମବ୍ରହ୍ମ ଶ୍ରୀ ଭଗବାନଙ୍କର ଦିବ୍ୟ ଭାବକୁ ଆଜି ଗ୍ରହଣ କରୁଛନ୍ତି କିଏ? ହନୁମାନଜୀ ମହାରାଜ। ଯେଉଁମାନେ ରାମ ନାମ ଉଚ୍ଚାରଣ କରି ହାଇ ମଧ୍ୟ ମାରନ୍ତି ଆଜ୍ଞା, ହାକୁଟି ଯେଉଁମାନେ ନିଅନ୍ତି, ସେଇମାନଙ୍କୁ ମଧ୍ୟ ଭଗବାନଙ୍କର ଦିବ୍ୟ କୃପା ହେଇଯାଏ। ଏବଂ ଯେଉଁମାନେ ପ୍ରଭୁଙ୍କର ଦିବ୍ୟ ନାମ ନେବେ, ଇଏ ତ ତାଙ୍କର କଥା ଆଜ୍ଞା ନ କହିବା ଭଲ। ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ସତତ ଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଶ୍ରଦ୍ଧାର ସହିତ ଯେଉଁମାନେ ନାମ ଉଚ୍ଚାରଣ କରନ୍ତି, ସେଇମାନଙ୍କର କଥା ତ ନ କହିବା ଭଲ ଆଜ୍ଞା। ବୋଲ ଶ୍ରୀ ହନୁମାନଜୀ ମହାରାଜ କି ଶ୍ରୀ ବିଭୀଷଣଜୀ ମହାରାଜଙ୍କର ଠାରୁ ଖବର ପାଇଲେ ଏବଂ ଯେତେବେଳେ ଅଶୋକ ବାଟିକାରେ ପ୍ରବେଶ ହେଇଯାଆନ୍ତି, ସେହି ସମୟରେ ଲଙ୍କାଧିପତି ରାବଣ ଆସିଛି, ମାଙ୍କର ସହିତ କଥାବାର୍ତ୍ତା ହେଇଛି।
ଜୟ।
ଇଏ ତ ବିସ୍ତାର କଥା ଆଜ୍ଞା, ସେଇ ପ୍ରସଙ୍ଗ ଭିତରକୁ ଆମେ ପ୍ରବେଶ କଲେ ଆମର ଅନ୍ୟ ପ୍ରସଙ୍ଗ ଗୁଡ଼ିକ ରହିଯିବେ। ଯେତେବେଳେ ହନୁମାନଜୀ ମହାରାଜ ଗଛ ଉପରେ ଅଛନ୍ତି, ଗୋଟିଏ ମାସ ସମୟ ଦେଇକରି ଚାଲିଗଲା। ହନୁମାନଜୀ ମହାରାଜ ମାଙ୍କ ସହିତ ସାକ୍ଷାତ ହେଇଛନ୍ତି, ନିଜର ପରାକ୍ରମ ଟିକେ ଦେଖେଇଲେ ହନୁମାନଜୀ ମହାରାଜ। ହନୁମାନଜୀଙ୍କୁ ବାନ୍ଧିକିରି ନେଇକିରି ସଭାରେ ଯେତେବେଳେ ପହଞ୍ଚେଇ ଦିଆଗଲା, ସେଇ ସମୟରେ ମାରିବା ପାଇଁ ବିଚାର କଲେ। ମାରିବା ପାଇଁ ଯେତେବେଳେ ବିଚାର କଲେ, ଶ୍ରୀ ବିଭୀଷଣଜୀ ମହାରାଜ ପ୍ରବେଶ ହେଇଗଲେ। କହୁଛନ୍ତି, ଭାଇ, ଦୂତକୁ ବିନାଶ କରିବା କୋଉ ନିୟମ ଭିତରେ ଅଛି? କାହିଁକି ନା ଆପଣ ହେଉଛନ୍ତି ରାଜା ଏବଂ ରାଜା ହେଉଛନ୍ତି ଧର୍ମର ପ୍ରତିମୂର୍ତ୍ତି। ସାମ, ଦାମ, ଦଣ୍ଡ ଏବଂ ଭେଦ, ଇଏ ଚାରୋଟି ହେଉଛି ରାଜାଙ୍କର ରାଜନୀତି, ଯୋଉଟା ହେଉଛି ଭଗବାନଙ୍କର ଚରଣାଶ୍ରିତ। ଏବଂ ଆପଣ ଯଦି ଦୂତକୁ ବିନାଶ କରିବେ, ତାହେଲେ ଆପଣଙ୍କର ନିନ୍ଦା ହେବ। ଲଙ୍କାଧିପତି ରାବଣ ସେଇ ଜାଗାରେ ନିଜର ଉଗ୍ର ରୂପକୁ ଧାରଣ କରୁଛନ୍ତି, କହୁଛନ୍ତି, ବିଭୀଷଣ, ମୁଁ ନିଶ୍ଚିତ ଭାବରେ ୟାକୁ ବିନାଶ କରିବି, କାହିଁକି ନା ଇଏ ମୋର ପୁତ୍ରକୁ ବିନାଶ କରିବା ସହିତ ମୋର ସମଗ୍ର ଉପବନକୁ ମଧ୍ୟ ନଷ୍ଟ କରିଛି। ବିଭୀଷଣଜୀ ମହାରାଜ ପୁଣି ନିବେଦନ କରୁଛନ୍ତି, ଭାଇ, ଆମ ଦଳର ରାକ୍ଷସମାନେ ମଧ୍ୟ ୟାଙ୍କ ଉପରେ ଆକ୍ରମଣ କରିଛନ୍ତି। ନିଜର ସୁରକ୍ଷା ଦୃଷ୍ଟିରୁ ସିଏ ଯଦି କିଛି କଲେ, ତାହେଲେ ତାଙ୍କୁ ଆମେ ଦୋଷ ଦେବା ଇଏ ଠିକ ନୁହଁ। ଏହି ପ୍ରସଙ୍ଗକୁ ବାଲ୍ମୀକି ରାମାୟଣରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ରାମଚରିତ ମାନସରେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି ଏହି ପ୍ରସଙ୍ଗକୁ। ବିଭୀଷଣଜୀ ମହାରାଜ କହୁଛନ୍ତି, ଆପଣ ହେଉଛନ୍ତି ଜଣେ ମହାନ ବୀର ଏବଂ ଆପଣଙ୍କର ବୀରତ୍ୱ ଶୋଭା ପାଇବ ନାହିଁ ଯଦି ଆପଣ ସାମାନ୍ୟ ଗୋଟେ ଦୂତ ଉପରେ ଆପଣ ଆକ୍ରମଣ କରିବେ। ଗୋଟିଏ ରାଜା ଯେତେବେଳେ ସାମାନ୍ୟ ଲୋକକୁ ଯଦି ଦଣ୍ଡିତ କରିବ, ତାହେଲେ ହେଉଛି ରାଜା ପ୍ରତି ଅପମାନ। କାହିଁକିନା ଅନ୍ୟମାନଙ୍କର ଦ୍ୱାରା ଯେଉଁ କାର୍ଯ୍ୟ ହେଇପାରିବ, ସେଇଟା ରାଜାଙ୍କର ଦ୍ୱାରା କରିବା ଇଏ ଠିକ ନୁହଁ ଆଜ୍ଞା। ଯେତେ ହେଲେ ଯାହା ହଉନା କାହିଁକି, ଶ୍ରୀ ବିଭୀଷଣଜୀ ମହାରାଜଙ୍କର କଥାକୁ ରାବଣ ମାନନ୍ତି ଆଜ୍ଞା। ଇଏ ହେଉଛି ଭିତିରିଆ କଥା, ସତ କଥା, ଇଏ ହେଉଛି ଭିତରର କଥା। ଯେତେବେଳେ ଲଙ୍କାଧିପତି ରାବଣ ରାମ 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 ଉଚ୍ଚାରଣ କରୁଛନ୍ତି, ସେହି ସମୟରେ ଅନେକ ଲୋକ କ'ଣ କଲେ ଆଜ୍ଞା, ଅଭିଯୋଗ ପ୍ରକୋଷ୍ଠରେ ନିଜର ଅଭିଯୋଗ ଜଣାଇଲେ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଥିବ, ସେଇ ଜାଗାରେ ନିଜର ଅଭିଯୋଗ ଜଣେଇଲେ। ନା, ଅଭିଯୋଗ କ'ଣ? ଆମେ ଯଦି ସେବା ପୂଜା କରିବା ପାଇଁ ଚାହିଁବୁ, ଆପଣ ଆମକୁ ମନା କରିବେ, କିନ୍ତୁ ଆପଣଙ୍କର ଭାଇ ବିଭୀଷଣ ପ୍ରତିଦିନ ରାମ ନାମ ନେଉଛନ୍ତି, ଆପଣ ତାଙ୍କୁ କ'ଣ ପାଇଁ ଦଣ୍ଡ ଦେଉନାହାନ୍ତି? କ'ଣ ପାଇଁ ତାଙ୍କୁ ଦଣ୍ଡ ଦେଉନାହାନ୍ତି? ସେଇ ସମୟରେ ଲଙ୍କାଧିପତି, ରଖିଦିଅନ୍ତୁ, ପରମବ୍ରହ୍ମ ଶ୍ରୀ ଭଗବାନଙ୍କର ଦିବ୍ୟ ଭାବକୁ ଗ୍ରହଣ କରୁଛନ୍ତି ଏଇ ଜାଗାରେ। ଏବଂ ଇଏ ହନୁମାନଜୀ ମହାରାଜ ଯିଏ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ଜଣେ ଅନନ୍ୟ ସେବକ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସୀତାରାମ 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 ସୀତାରାମ।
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 ଯାହାର ଯେମିତି ଭାବ ଭଗବାନଙ୍କର ପ୍ରତି, କିଛି ମହାପ୍ରଭୁଙ୍କର ପ୍ରସାଦୀ ଜିନିଷ ଆଣିକିରି ବାବା ଦର୍ଶନ କରେଇଲେ, ବହୁତ ସୌଭାଗ୍ୟ ଇଏ। କାହିଁକି ନା କାହାର ଭାବ କେମିତି ଅଛି ଆମେ ସେଇଟାକୁ ବୁଝିପାରିବା ନାହିଁ। ଯେତେବେଳେ ବିଭୀଷଣଜୀ ମହାରାଜଙ୍କ ରାମ ନାମ ନେବାର ଅଭିଯୋଗ ଆସିଲା ଲଙ୍କାଧିପତି ରାବଣକୁ, ସେହି ସମୟରେ ସଭାରେ ସମସ୍ତେ ଅଛନ୍ତି। ସଭାକୁ ଡକେଇଲେ ଲଙ୍କାଧିପତି ରାବଣ ଏବଂ ରାବଣ ସଭାକୁ ଡକେଇଲେ ଏବଂ କହୁଛନ୍ତି ଯେ ବିଭୀଷଣ, ତୋ ନାଁରେ ମୋ ପାଖରେ ଅଭିଯୋଗ ଅଛି। ବିଭୀଷଣଜୀ ମହାରାଜ କହିଲେ, କ'ଣ ଅଭିଯୋଗ ଅଛି ଆପଣ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ନା, ତୁ ମୋର ଶତ୍ରୁର ନାଁକୁ ତୁ ନେଉଛୁ, ରାମ ରାମ ଉଚ୍ଚାରଣ କରୁଛୁ। ଆଜ୍ଞା, ଏବେ ତ ଲଙ୍କାଧିପତି ରାବଣ ରାମ ରାମ ଉଚ୍ଚାରଣ କଲେ କି ନାହିଁ? ହଁ, ଭଲ ଭାବରେ ବୁଝନ୍ତୁ। ଏଇ ଜାଗାରେ ବିଭୀଷଣଜୀ ମହାରାଜଙ୍କର ଚତୁରାଇକୁ ଆପଣ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଚତୁର ଭକ୍ତମାନଙ୍କ ଭିତରେ ଗୋଟିଏ ଦୃଷ୍ଟାନ୍ତ ହେଉଛନ୍ତି ଶ୍ରୀ ବିଭୀଷଣଜୀ ମହାରାଜ। ଏଇ ଜାଗାରେ ରାମ ନାମ ଲଙ୍କାଧିପତି ରାବଣ ମଧ୍ୟ ନେଉଛନ୍ତି। ତୁ ମୋର ଶତ୍ରୁର ନାଁ ରାମ ନାମ କାହିଁକି ନଉଛୁ? ବିଭୀଷଣଜୀ ମହାରାଜ ଆନନ୍ଦ ହେଇଗଲେ, ଯାହା ବି ହଉ ଯେମିତି ହଉ ବୁଲେଇକିରି ନେଲେ ତ। ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ, ଯେଉଁମାନେ ଆପଣଙ୍କୁ ମୋ ନାଁରେ ଅଭିଯୋଗ କରିଛନ୍ତି ସେଇମାନେ ବୋଧହୁଏ ଆପଣଙ୍କୁ ଭଲ ପାଉନାହାନ୍ତି, ସେଇମାନେ ହେଉଛନ୍ତି ଆପଣଙ୍କର ବିରୋଧୀ, ଯେଉଁମାନେ ମୋ ନାଁରେ ଅଭିଯୋଗ କରିଛନ୍ତି। ଲଙ୍କାଧିପତି ରାବଣ କହିଲେ, ତୁ ତ ମୋର ଶତ୍ରୁର ନାଁ ନେଉଛୁ, ସେଇମାନେ ମୋର କ'ଣ ବିରୋଧୀ? ଭାଇ, ଆପଣଙ୍କର ନାଁ କ'ଣ? ମୋ ନାଁ ହେଉଛି ରାବଣ। ପ୍ରଥମ ଅକ୍ଷର କ'ଣ? ରା। ଏଇ ଜାଗାରେ ଚତୁର ଭକ୍ତର ଲକ୍ଷଣ ଦେଖନ୍ତୁ ଆଜ୍ଞା, ଧ୍ୟାନ ସହିତ ଶ୍ରବଣ କରିବେ। ଯେତିକି ଭକ୍ତମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣମାନଙ୍କୁ ଅନୁରୋଧ, ଏଇଟାକୁ ମନେ ରଖିବା କଥା। ଲଙ୍କାଧିପତି ରାବଣ ଆଗରେ ଛିଡ଼ା ହେଇଛନ୍ତି, ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ, ଆପଣଙ୍କର ନାଁ କ'ଣ? ମୋ ନାଁ ହେଉଛି ରାବଣ। ପ୍ରଥମ ଅକ୍ଷର କ'ଣ? ରା। ଏବଂ ଆପଣଙ୍କର ସ୍ତ୍ରୀର ନାମ କ'ଣ? ମନ୍ଦୋଦରୀ। ପ୍ରଥମ ଅକ୍ଷର କ'ଣ? ମ। ଦି ଜଣଙ୍କର ପ୍ରଥମ ଅକ୍ଷର ମିଶେଇଲେ କ'ଣ ହବ? ରାମ। ବା ବିଭୀଷଣ ଆହୁରି ଆନନ୍ଦ ହେଇଗଲେ, ଯାହା ବି ମୋର ପ୍ରଭୁଙ୍କର ଦିବ୍ୟ ନାମ ନେଉଛନ୍ତି। ଇଏ ହେଉଛି ଚତୁର ଭକ୍ତର କଥା। ନିଜେ ପ୍ରଭୁଙ୍କର ଦିବ୍ୟ ନାମ ନେବା ସହିତ ଅନ୍ୟମାନଙ୍କୁ ଯିଏ ପ୍ରଭୁଙ୍କର ଦିବ୍ୟ ନାମରେ ପ୍ରଭାବିତ କରିପାରେ, ସିଏ ହେଉଛି ପ୍ରକୃତ ଭକ୍ତ। ଆମେ ଭଗବାନଙ୍କର ଦିବ୍ୟ ନାମ ନେବା, ଇଏ ତ ଠିକ ଆଜ୍ଞା, କିନ୍ତୁ ଆମେ ଯଦି ଅନ୍ୟମାନଙ୍କୁ ପ୍ରଭୁଙ୍କର ଦିବ୍ୟ ନାମ ନେବାରେ ଯଦି ସାହାଯ୍ୟ ହେଇପାରୁଛେ, ସିଏ ହେଉଛି ଭକ୍ତର ସର୍ବଶ୍ରେଷ୍ଠ ଲକ୍ଷଣ। ଆଜି ବିଭୀଷଣଜୀ ମହାରାଜ ଆନନ୍ଦ ହେଉଛନ୍ତି। ତାହେଲେ ମୋ କାନ୍ଥରେ କ'ଣ ଲେଖା ହେଇଛି ଯେଉଁମାନେ ଅଭିଯୋଗ କଲେ? ନା, ତୋ କାନ୍ଥରେ ରାମ ରାମ ଲେଖା ହେଇଛି। ବା ବିଭୀଷଣଜୀ ଆହୁରି ଆନନ୍ଦ ହେଇଗଲେ, ଏମିତି ବାର ବାର ମୋର ପ୍ରଭୁଙ୍କର ନାମ ନିଅନ୍ତୁ। ହଁ, ଆହୁରି ଆନନ୍ଦ ହେଉଛନ୍ତି ମନ ଭିତରେ। ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ। ନବ ତୁଲସିକା ବୃନ୍ଦ ତହ ଦେଖି ହରଷ କପୀରା। ଲଙ୍କାଧିପତି ରାବଣ କହିଲା, ଆନନ୍ଦ ହେଇଗଲା, ଯାହା ବି ହଉ, ଆଖିର ଭାଇ କିସକା, ହଁ, କୋଳେଇ ନେଇଗଲା, ପିଠିରେ ଥାପଡ଼େଇ ଦେଲା। ତୁ ଗୋଟିଏ ଥର ରାମ ନାମ କଣ, ତୁ ଯେତିକି ରାମ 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 ଉଚ୍ଚାରଣ କରିବୁ, ମୁଁ ତତେ ମନା କରିବି ନାହିଁ। କାହିଁକି ନା ତୁ ମୋର ଭାଇ ନା, ମୋ ନାଁ ଏବଂ ମୋ ସ୍ତ୍ରୀ ମନ୍ଦୋଦରୀର ପ୍ରଥମ ଅକ୍ଷରକୁ ତୁ ନଉଛୁ। ଯେତେ ଥର ରାମ ରାମ କହିବୁ, ମୁଁ ତତେ ମନା କରିବି ନାହିଁ। ୟା ଭିତରେ ଆଜ୍ଞା କେତେ ଥର ରାମ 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 ଉଚ୍ଚାରଣ କରିଛି ଲଙ୍କାଧିପତି ରାବଣ, ସେଇଟା ପ୍ରଭୁଙ୍କୁ ଜଣା ଏବଂ ରାବଣକୁ ଜଣା ଆଜ୍ଞା, ଆମେ କେମିତି କହିପାରିବା? ବୋଲ ସିଆବର ରାମଚନ୍ଦ୍ର କି। ବିଭୀଷଣଜୀ ମହାରାଜ, ବିଭୀଷଣଜୀ ମହାରାଜଙ୍କର ଇଏ ହେଉଛି ଚତୁରାଇ। ଆଉ କୌଣସି ଅଭିଯୋଗ ବିଭୀଷଣଜୀଙ୍କର ନାମରେ ହେଲା ନାହିଁ। ଏବଂ ଅନ୍ୟପଟରେ ଲାଞ୍ଜରେ ଅଗ୍ନି ଲଗେଇ ସମଗ୍ର ଲଙ୍କାକୁ ଯେତେବେଳେ ଜାଳି ପୋଡ଼ିକିରି ବିଦାୟ ନେଇକିରି ଚାଲିଗଲେ, ଏହି ସମୟରେ ମନ୍ଦୋଦରୀ ଆସିକିରି ପ୍ରଣାମ ଜଣେଇଲେ। ମନ୍ଦୋଦରୀ ସମସ୍ତ କଥା କହିଲେ। ଇଏ ହେଉଛି ବିଭୀଷଣଜୀ ମହାରାଜଙ୍କର ଶରଣାଗତି ପ୍ରସଙ୍ଗ ଆଜ୍ଞା, ଶରଣାଗତି ପ୍ରସଙ୍ଗ। ଯେଉଁମାନେ ଏଇ ପ୍ରସଙ୍ଗକୁ ଶ୍ରବଣ କରନ୍ତି, ଭଗବାନ ତାଙ୍କୁ ଶରଣ ଦିଅନ୍ତି। ଧ୍ୟାନ ଦେବେ, ଭଗବାନଙ୍କର ଶରଣାଗତି ପ୍ରସଙ୍ଗ। ବିଭୀଷଣଜୀ ମହାରାଜ ଖବର ପାଇଲେ ଯେ ଲଙ୍କାଧିପତି ରାବଣ ବାର ବାର ମୋର ପ୍ରଭୁଙ୍କର ଶତ୍ରୁତା ଭାବକୁ ନେଉଛନ୍ତି। ମନ୍ଦୋଦରୀ ଯେତିକି ବୁଝେଇଲେ ରାବଣ ବୁଝିଲା ନାହିଁ ଆଜ୍ଞା। ଏହି ସମୟରେ ବିଭୀଷଣଜୀ ମହାରାଜ ପ୍ରବେଶ ହେଇଗଲେ। ଅବସର ଜାନି ବିଭୀଷଣ ଗାବା, ଭ୍ରାତା ଚରଣ ଶୀଷ ତେହି ନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣଜୀ ମହାରାଜ ପ୍ରଣାମ ଜଣେଇଲେ। ଅବସର ଜାନି ବିଭୀଷଣ ଆବା। ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ, ଯେ କୃପାଲୁ ପୂଛେ ମୋହି ବାତା, ଅତି ଅନୁରୂପ କହି ହିତ ତାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ୟା ଭିତରେ ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ, ଆପଣ ହେଉଛନ୍ତି ମୋ ଠାରୁ ଶିକ୍ଷାରେ ବଳବାନ, ମୋ ଠାରୁ ବଳରେ ଆପଣ ବଳିଆନ ଏବଂ ମୋ ଠାରୁ ଆପଣ ଭକ୍ତିରେ ମଧ୍ୟ ବଳିଆନ। ସତ କଥା ଆଜ୍ଞା, ଲଙ୍କାଧିପତି ରାବଣର କେତେ ଭକ୍ତି, ଯାହା ପାଇଁ ଭଗବାନଙ୍କୁ ରାମ ଅବତାର ନେବା ପାଇଁ ପଡୁଛି ଆଜ୍ଞା, ସେଇ ଭକ୍ତ କେତେ ମହାନ। ଆମ ପାଇଁ ଭଗବାନଙ୍କର ଛଡ଼ା ତୁଳସୀ ଟିକେ ମିଳିବ କି ନାହିଁ ସନ୍ଦେହ, ସତ ନା? ହଁ, ଭଗବାନଙ୍କର ସକାଳୁ ମଙ୍ଗଳ ଆରତି ଟିକେ ମିଳିବ କି ନାହିଁ ସନ୍ଦେହ। ଯାହା ପାଇଁ ଭଗବାନ ନିଜେ ଅବତାର ନେଉଛନ୍ତି, ସେଇ ଭକ୍ତ କେତେ ମହାନ ବିଚାର କରନ୍ତୁ। ଆପଣ ହେଉଛନ୍ତି ସବୁଥିରେ ମହାନ, ସବୁଥିରେ ଆପଣ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି ଯେ ଯାହା ଲଙ୍କାର ମଙ୍ଗଳ ହବ ଆପଣ ସେଇଆ କରନ୍ତୁ। ଲଙ୍କାଧିପତି ରାବଣ ମନ ଭିତରେ ଚିନ୍ତା କଲା, ଲଙ୍କାର ମଙ୍ଗଳ ମୁଁ ଯଦି ଚାହିଁବି ତାହେଲେ ମୋର ମଙ୍ଗଳ ହେଇପାରିବ ନାହିଁ। ଇଏ ହେଉଛି ଉତ୍ତମ ଚିନ୍ତା। ପ୍ରକୃତ ଭକ୍ତର ଲକ୍ଷଣ ହେଉଛି ଏଇଆ। ଭଲେ ଏହି ଦୁନିଆ ଯାହା ହେଇଯାବ ନା କାହିଁକି, ପ୍ରଥମରେ ନିଜକୁ ଦେଖିବାର ଅଛି ନା। ନିଜକୁ କେମିତି ଦେଖିବେ, ଇଏ ସ୍ୱାର୍ଥ ହେଇଯିବ। ହଁ, ଦେବନାଗନର ସବ କି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ସମସ୍ତେ ସ୍ୱାର୍ଥ ପାଇଁ ପ୍ରେମ କରନ୍ତି। ଯଦି ଲଙ୍କାଧିପତି ରାବଣ ସମଗ୍ର ଲଙ୍କାର ଲୋକମାନଙ୍କ ମଙ୍ଗଳ ଚାହିଁବ, ତାହେଲେ ନିଜର ମଙ୍ଗଳ ହେଇପାରିବ ନାହିଁ। ଧ୍ୟାନ ଦେବେ ଏଇ କଥା, କାହିଁକି ନା ପ୍ରଥମରେ ନିଜର ମୁକ୍ତି ଦରକାର। ଆମେ କୂଳରେ ରହିଲେ ସିନା ଆଜ୍ଞା ଭାସି ଯାଉଥିବା ଜଣକୁ ଆମେ ପାଣିରୁ କାଢ଼ିବା। ଆମେ ଯଦି ପାଣି ଭିତରେ ଅଛୁ, ସେଇ ଭାସିଯିବା ଲୋକକୁ ଆମେ କାଢ଼ିବା କେମିତି? ପ୍ରଥମରେ ନିଜ କୂଳରେ ରହିବାର ଦରକାର ନା। ହଁ?
ପ୍ରଥମରେ ଆମକୁ ନିଜକୁ କୂଳରେ ରହିବାର ଅଛି, ତାପରେ ଯାଇକରି ଆମେ ଯିଏ ପାଣିରେ ଭାସି ଯାଉଥିବ ତାକୁ ଆମେ କୌଣସି ମାଧ୍ୟମରେ କାଢ଼ିବା। ଇଏ ଭବରୂପକ ସଂସାର ଭିତରେ ଯେଉଁମାନେ ପତିତ ଅଛନ୍ତି, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ଜଣେ ହେଉଛନ୍ତି, ସିଏ ହେଉଛନ୍ତି ଭକ୍ତ। ଅହಂ ଭକ୍ତ ପରାଧୀନ। ସେଇ ଭକ୍ତର ଅଧୀନରେ ଭଗବାନ ସବୁବେଳେ ବନ୍ଧା ଥାଆନ୍ତି। ଇଏ ହେଉଛି ମୋର ପ୍ରଭୁଙ୍କର ସ୍ୱଭାବ। ବିଭୀଷଣଜୀ ମହାରାଜ ବହୁତ ବୁଝାଉଛନ୍ତି ଏବଂ ଏଇ ଜାଗାରେ ବୁଝେଇବା ସମୟରେ ସଂଯମ ଅବଲମ୍ବନ କରୁଛନ୍ତି ବିଭୀଷଣଜୀ ମହାରାଜ, ଯେମିତି ମୋର ଭାଇଙ୍କୁ ଆଦେଶ ନ ହଉ। ଏ ହେଉଛି ସନ୍ଥର ଲକ୍ଷଣ। ଗୋଟିଏ ପଟରେ ଭରତଜୀ ମହାରାଜ ସଂଯମ ଅବଲମ୍ବନ କରୁଛନ୍ତି, ଚିତ୍ରକୂଟର କଥା ଇଏ, ମୋର ପ୍ରଭୁ ରାମକୁ ଯେମିତି ଆଦେଶ ହେଇ ନ ଯାଉ, ପ୍ରଭୁ ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ। ଇଏ ଭରତଙ୍କର ଦ୍ୱାରା ଭଗବାନ ରାମକୁ ଆଦେଶ ହେଇଯିବ, ତା ଭିତରେ ଅପରାଧ ଲାଗିବ, ସେବା ଅପରାଧ ଲାଗିବ ଭକ୍ତ ପ୍ରତି। ଏଇ ଜାଗାରେ ବିଭୀଷଣଜୀ ମହାରାଜ ମଧ୍ୟ ସେଇ କଥା ହିଁ ବୁଝାଉଛନ୍ତି ଏବଂ ଏତିକି ଜଣେଇ ଦେଉଛନ୍ତି ଯେ ନାରୀ ଶରୀର ଭିତରେ ଯେଉଁମାନଙ୍କର ଲଗାମ ଥାଏ, ଇଏ ହେଉଛି କାମ। କାମ ହେଉଛି ଇଏ, ଏବଂ ଭୂତଦ୍ରୋହ ଇଏ ହେଉଛି କ୍ରୋଧ, ଏବଂ ଯେଉଁମାନଙ୍କର ଲୋଭ ଅଛି ଇଏ ହେଉଛି ଲୋଭ। କାମ, କ୍ରୋଧ, ଲୋଭ, ଏ ତିନୋଟିକୁ ଯେଉଁମାନେ ନିଜର ଶରୀର ଭିତରେ ସ୍ଥାନ ଦିଅନ୍ତି, ସେଇମାନଙ୍କର ପତନ ସୁନିଶ୍ଚିତ। ବିଭୀଷଣଜୀ ମହାରାଜ ବହୁତ ଭାବରେ ବୁଝେଇଲେ, କିନ୍ତୁ ବୁଝୁନାହାନ୍ତି। ଏହି ସମୟରେ ବାର ବାର ପଦ ବିଭୀଷଣଜୀ ମହାରାଜ କ'ଣ କଲେ ଆଜ୍ଞା? ବାର ବାର ବିଭୀଷଣଜୀ ମହାରାଜ ଚରଣ ତଳେ ପଡ଼ିକରି ନିବେଦନ କଲେ। ଏଇଆ କହିଦେଲେ ହେଇଥାନ୍ତା, କିନ୍ତୁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର ରଚନାର ଏଇ ଜାଗାରେ ଚାତୁରୀ ଦେଖନ୍ତୁ। ବାର ବାର ଇଏ ହେଉଛି ଗୋଟିଏ ସାନ ଭାଇର ବଡ଼ ଭାଇ ପ୍ରତି ପ୍ରେମ। ଭାଇ ପ୍ରତି ଭାଇର ଯେଉଁ ଭଳିଆ ପ୍ରେମ ରହିବା ଦରକାର, ସେଇଟା ଲୋକଙ୍କ ଭିତରେ ସେତିକି ରହୁନାହିଁ ଆଜ୍ଞା ବର୍ତ୍ତମାନ ସମାଜରେ। ଇଏ ହେଉଛି ସବୁଠାରୁ ବହୁତ ବଡ଼ କଳଙ୍କ, ସବୁଠାରୁ ବଡ଼ କଳଙ୍କ ଆଜ୍ଞା ଇଏ। ଭାଇ ପ୍ରତି ଭାଇର ପ୍ରେମ ରହିବା ଦରକାର। ବାର ବାର ପଦେ ପଡ଼ି ପଡ଼ି ମୁଁ କହୁଛି, ଘେନା କର ଦଶ ଶିର, ମାନ ମଦ ମୋହ ତେଜି ଭଜ ଭାଇ, ଶ୍ରୀରାମଚନ୍ଦ୍ର ପୟର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ବିଭୀଷଣଜୀ ମହାରାଜ ବାର ବାର ପଦାରବିନ୍ଦରେ ପ୍ରଣାମ ଜଣେଇଲେ, ବାର ବାର ପ୍ରଣାମ ଜଣାଉଛନ୍ତି। କହୁଛନ୍ତି ସୁମତି ଏବଂ କୁମତି ସମସ୍ତଙ୍କ ଭିତରେ ଥାଏ, ଏବଂ ଯେଉଁମାନଙ୍କର ସୁମତି ଆସେ ସେଇମାନଙ୍କୁ ସମ୍ପତ୍ତି ପ୍ରାପ୍ତି ହୁଏ, ଏବଂ ଯେଉଁମାନଙ୍କର କୁମତି ଥାଏ ସେମାନଙ୍କୁ ବିପତ୍ତି ଗ୍ରାସ କରେ। ଧ୍ୟାନ ଦେବେ ଏଇ କଥା। ଭାଇ, ତୋ ମନ ଭିତରେ ଆଜି କୁମତି ଜାତ ହେଇଛି। ସୁମତି ଯଦି ଜାତ ହବ ତାହେଲେ ସମ୍ପତ୍ତିକୁ ପ୍ରାପ୍ତ କରିବୁ। କୁମତି ଆଜି ତୋ ମନ ଭିତରେ ଅଛି, ସେଥିପାଇଁ ବିପତ୍ତି ଗ୍ରାସ କରିବ। ଲଙ୍କାଧିପତି ରାବଣ ବର୍ତ୍ତମାନ ବିଚାର କଲେ। କ'ଣ ବିଚାର କରୁଛନ୍ତି ନା, ବର୍ତ୍ତମାନ ହେଉଛି ଉପଯୁକ୍ତ ସମୟ। ଏଇ ସମୟରେ ମୁଁ ଯଦି ବିଭୀଷଣକୁ ପରିତ୍ୟାଗ କରିବି ନାହିଁ, ତାହେଲେ ମୋର ପ୍ରଭୁଙ୍କର ମୋ ପ୍ରତି କୃପା ରହିବ ନାହିଁ। ରାସ୍ତା କିଏ ଦେଖେଇବ? କିଏ ଦେଖେଇବ ରାସ୍ତା ଆଜ୍ଞା? ଶ୍ରୀ ବିଭୀଷଣଜୀ। କାହାକୁ ରାସ୍ତା ଦେଖେଇବେ? ଭଗବାନ ଶ୍ରୀରାମଙ୍କୁ। କ'ଣ ପାଇଁ ରାସ୍ତା ଦେଖେଇବେ? ରାବଣକୁ ମୁକ୍ତି ଦେବା ପାଇଁ। ବିଭୀଷଣଜୀ ମହାରାଜଙ୍କର ଭାବନା ଏବଂ ଆଦର ଅନାଦର, ଏଇ ଯେଉଁ ଦିବ୍ୟ ଭାବ ଅଛି। ଆଦର କାହାକୁ କୁହାଯାଏ? ମନ ପ୍ରାଣ ଦେଇକିରି ଆମେ ଯଦି ଜଣକୁ ଭଲ ପାଇବା, ଇଏ ହେଉଛି ପ୍ରକୃତ ଆଦର।
ଏବଂ ଉପରେ ଭଲ ପାଇବାର ଥିବ ଏବଂ ଭିତରେ ଆପଣଙ୍କର ଯଦି ତା ପ୍ରତି କୁଟିଳତା ମନୋଭାବ ଅଛି, ତାହେଲେ ଇଏ ହେଉଛି ଅନାଦର। କିନ୍ତୁ ବିଭୀଷଣଜୀ ମହାରାଜଙ୍କର ଆଦର ଯେତିକି ଅଛି ରାବଣଙ୍କର ପ୍ରତି, ରାବଣର ଆଦର ଆଜ୍ଞା ବିଭୀଷଣଙ୍କର ପ୍ରତି ଆହୁରି ବଳବତ୍ତର ଅଛି, କାହିଁକିନା ସିଏ ହେଉଛନ୍ତି ଭାଇ। ବିଭୀଷଣଜୀ ମହାରାଜ ପଦବନ୍ଦନା ଯେତେବେଳେ କରୁଛନ୍ତି, ଲଙ୍କାଧିପତି ରାବଣ କ୍ରୋଧିତ ମନୋଭାବ ଆସିଗଲା, ପାଦରେ ପ୍ରହାର କଲେ। ଏଇ ଜାଗାରେ ପାଦରେ ଯେତେବେଳେ ପ୍ରହାର କରୁଛନ୍ତି, ସେଇ ସମୟରେ ମଧ୍ୟ ବିଭୀଷଣଜୀ ମହାରାଜ ମନ ଭିତରେ ଦୁଃଖ ପ୍ରକାଶ କରୁନାହାନ୍ତି। କାହିଁକି ଆଜ୍ଞା? ବଡ଼ ଭାଇର କର୍ତ୍ତବ୍ୟ ଅଛି ସାନ ଭାଇକୁ ଗାଳି କରିବା, ସାନ ଭାଇକୁ ବାଡ଼େଇବା, କାହିଁକି ନା ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ। ବଡ଼ ଭାଇ ହେଉଛି ଆଜ୍ଞା ବାପା ସାଙ୍ଗରେ ସମାନ। ଏବଂ ବଡ଼ ଭାଇ ଯଦି ଆପଣଙ୍କୁ କିଛି କହୁଛନ୍ତି, ତାହେଲେ ସେଇ କଥାକୁ ଆପଣ କେବେ ମଧ୍ୟ ଧରିବେ ନାହିଁ। କାହିଁକି? ବଡ଼ ଭାଇ କେତେବେଳେ ମଧ୍ୟ ସାନ ଭାଇକୁ ଖରାପ ଆଚରଣ ଦେଖାଏ ନାହିଁ, ଯଦି ସିଏ ପ୍ରକୃତରେ ବଡ଼ ଭାଇର କର୍ମକୁ ନିର୍ବାହ କରୁଥିବ। ଧ୍ୟାନ ଦେବେ, ବଡ଼ ଭାଇ ହେଉଛି ପିତା ସହିତ ସମାନ। ଗୋଟିଏ ପଟରେ ଅଛନ୍ତି ରାମ ଏବଂ ଅନ୍ୟ ପଟରେ ଅଛନ୍ତି ତିନି ଭାଇ। କିଏ କିଏ ନା ଶ୍ରୀ ଭରତଜୀ ମହାରାଜ, ଶ୍ରୀ ଲକ୍ଷ୍ମଣଜୀ ମହାରାଜ, ଶ୍ରୀ ଶତ୍ରୁଘ୍ନଜୀ। ତିନି ଜଣ ଯାକ ସବୁବେଳେ କା ଚରଣରେ ସମର୍ପିତ ଅଛନ୍ତି? ଭଗବାନ ଶ୍ରୀରାମ। ଯେତେବେଳେ ଶ୍ରୀ ଭରତଜୀ ମହାରାଜ ଯାଉଛନ୍ତି, ମା ଗଙ୍ଗାଙ୍କୁ କ'ଣ ପ୍ରାର୍ଥନା କଲେ? ମା ଗଙ୍ଗାଙ୍କୁ କ'ଣ ପ୍ରାର୍ଥନା କଲେ? ଅରଥନ ଧର ମନ କାମ ରୁଚି, ଅରଥନ ଧର ମନ କାମ ରୁଚି, ଗତି ନ ଚହଉ ନିର୍ବାଣ, ଜନମ ଜନମ ରତି ରାମ ପଦ यह ବରଦାନ ନା।
बोल श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ବିଭୀଷଣଜୀ ମହାରାଜଙ୍କର ଇଏ ଯେଉଁ ଦିବ୍ୟ ଭାବନା, ଭରତଜୀ ମହାରାଜ ସେଇ କଥା କହୁଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ମା ଗଙ୍ଗାଙ୍କୁ। ଧର୍ମ ଅର୍ଥ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି। ଧର୍ମ ଅର୍ଥ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି। ଜନ୍ମ ଜନ୍ମ ଭରି ଦିଅ ମତେ ଖାଲି ଶ୍ରୀରାମ ଚରଣେ ମତି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ବିଭୀଷଣଜୀ ମହାରାଜା ଲାତ ଖାଇଲେ, କିନ୍ତୁ ମନ ଭିତରେ ଦୁଃଖ ନାହିଁ। କାହିଁକି ଆଜ୍ଞା? ଯେଉଁମାନେ ଅନ୍ୟମାନଙ୍କୁ, ଦୁଷ୍ଟ ପ୍ରକୃତିର ବ୍ୟକ୍ତିମାନଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ପ୍ରୟାସ କରନ୍ତି, ତା ଭିତରେ ଯେତିକି କଷ୍ଟ ଆସେ ସେମାନେ ସହିଯାଆନ୍ତି। ଇଏ ହେଉଛି ସନ୍ଥର ଲକ୍ଷଣ। କ'ଣ ହେଇଗଲା, ମୋତେ କହିଲା ତ କହିଲା, କ'ଣ ହେଇଗଲା, ମୋ ଭାଇ ନା କହିଲା, କ'ଣ ହେଇଗଲା, କହୁ, ଯେତିକି କହିବ କହୁ। କାହିଁକି ନା ସିଏ ମୋତେ କହୁ ପଛେ, କିନ୍ତୁ ଠିକ ହେଇଯାଉ, ବାସ୍। ଇଏ ହେଉଛି ଗୋଟେ ଭାଇର ସବୁବେଳେ ମାନେ ଉତ୍ତମ ଲକ୍ଷଣ। ପ୍ରଣାମ ଜଣେଇଲେ। ଅସ କହି କିନ୍ହି ସି ଚରଣ ପ୍ରହାରା, ଅନୁଜ ଗହି ପଦ ବାରହି ବାରା। ଶଙ୍କର ଭଗବାନ ଏଇ ଜାଗାରେ କହିଲେ ଦେବୀ ଭବାନୀଙ୍କୁ, ହେ ଦେବୀ, ଇଏ ହେଉଛି ସନ୍ଥର ଲକ୍ଷଣ। ଆଜ୍ଞା, ସନ୍ଥର କୋଉ ଭଳିଆ ଲକ୍ଷଣ ଅଛି, ସନ୍ଥ କିଭଳିଆ ହବା କଥା ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛନ୍ତି। ଭଗବାନ ନିଜେ କହିଛନ୍ତି ଏକାଦଶ ସ୍କନ୍ଧରେ ଉଦ୍ଧବ ମାଧବ ସମ୍ବାଦ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଆହା, ସାଧୁ ସଙ୍ଗ ମନାବେ ବସି, ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳରାଶି।
ଏ କଳି ଯୁଗେ ନର ହରି, ଏ କଳି ଯୁଗେ ନର ହରି,
ଖେଳେ ବୈଷ୍ଣବ ରୂପ ଧରି।
ହରି ବୋଲ।
ଏ କଳି
बोलिए संत समाज की।
ଖେଳେ ବୈଷ୍ଣବ ରୂପ ଧରି।
ସାଧୁ ସଙ୍ଗ ମନାବେ ବସି, ନିସ୍ତର ଘୋର ଜଳ ରାଶି।
ସାଧୁ ସଙ୍ଗ ମନାବେ ବସି, ନିସ୍ତର ଘୋର ଜଳ ରାଶି।
बोलिए संत समाज की।
ଜୟ।
ଶଙ୍କର ଭଗବାନ କହୁଛନ୍ତି, ହେ ଦେବୀ ଭବାନୀ, ଉମା ସନ୍ତ କହି କହଇ ବଡ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ଭଗବାନ ଶ୍ରୀ ଶଙ୍କର କହୁଛନ୍ତି, ହେ ଦେବୀ, ସନ୍ଥର ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ଏଇଆ ଯେ ତା ପ୍ରତି ଯେଉଁମାନେ ଦ୍ରୋହ ଆଚରଣ କରନ୍ତି, ସନ୍ଥ ସେଇଟାକୁ ସହିଯାଏ ଏବଂ ତା ପ୍ରତି ବଦଳରେ କ'ଣ କରେ? ତାକୁ ଆନନ୍ଦ ପ୍ରଦାନ କରିବା ପାଇଁ ଉତ୍ତମ ବାଣୀ ପ୍ରଦାନ କରେ। କୁଠାର କ'ଣ କରେ ଆଜ୍ଞା? ଚନ୍ଦନ ଗଛକୁ କାଟେ, କିନ୍ତୁ ଚନ୍ଦନ କ'ଣ କରେ? ନିଜର ସ୍ୱଗୁଣରୁ ସେଇ କୁଠାରକୁ ମଧ୍ୟ ଚନ୍ଦନ ନିଜର ବାସ୍ନା ଦେଇଥାଏ। ସେଇ ଭାବେ ନାହିଁ କେବେ ଯେ ଇଏ କୁଠାର ମୋତେ ହାଣୁଛି, ୟାକୁ ମୋର ବାସ୍ନା ଦେବି ନାହିଁ। ଅନ୍ୟମାନଙ୍କୁ ଯେମିତି ଚନ୍ଦନ ନିଜର ବାସ୍ନା ଦିଏ, କୁଠାରକୁ ମଧ୍ୟ ସେଇଭଳିଆ ବାସ୍ନା ଦିଏ। ଏବଂ ଚନ୍ଦନ କୋଉ ଜାଗାରେ ଲାଗି ହୁଏ? ଭଗବାନଙ୍କର ଶ୍ରୀ ଅଙ୍ଗରେ ଲାଗି ହୁଏ। ଏବଂ କୁଠାର କୋଉ ଜାଗାରେ ପଡ଼େ? ଅଗ୍ନିରେ। ଯେତେବେଳେ ତାର ଧାର, ସେତେବେଳେ ଶାଣ ତାର ବନ୍ଦ ହେଇଯିବ, ତାକୁ ନିଆଁରେ କମାର ମାନେ ପକେଇକିରି ତାକୁ ପୁଣି ଶାଣ ଧରାନ୍ତି ନାଇଁ? ବାସ୍, ଏ ହେଉଛି ଉତ୍ତମ ପ୍ରକୃତିର କଥା। ବିଭୀଷଣଜୀ ମହାରାଜ ପ୍ରଣାମ ଜଣେଇଲେ, କହୁଛନ୍ତି, ଭାଇ, ବର୍ତ୍ତମାନ ମୁଁ ପ୍ରଭୁଙ୍କର ଶରଣ ପଶିବା ପାଇଁ ଯାଉଛି, ପରେ ଆଉ ମୋତେ ଦୋଷ ଦେବୁ ନାହିଁ। ମୁଁ ପ୍ରଭୁଙ୍କର ଶରଣାରବିନ୍ଦରେ ଶରଣ ପଶିବା ପାଇଁ ଯାଉଛି, ମୋତେ ପରେ ଆଉ ଦୋଷ ଦେବୁ ନାହିଁ। ମନେ ମନେ ଲଙ୍କା ଦେବତା ରାବଣ ବିଚାର କରୁଛନ୍ତି, ଏଇଟା ହେଉଛି ମୋ ଇଚ୍ଛା ଯେ ତୁ ପ୍ରଭୁ ରାମଙ୍କ ପାଖକୁ ଯା। ବିଭୀଷଣଜୀ ମହାରାଜ ଯାଉଛନ୍ତି, ମନ ଭିତରେ ଅନେକ ଚିନ୍ତା, ପ୍ରଭୁ, ସତରେ କ'ଣ ମୁଁ ଆପଣଙ୍କର ସେଇ ପଦକୁ ଦର୍ଶନ କରିପାରିବି? ପ୍ରଭୁ, ହେ ପରବ୍ରହ୍ମ, ଯୋଉ ପାଦ ମାୟା କୁରଙ୍ଗର ପଛରେ ଦୌଡ଼ିଲା, ଯୋଉ ପାଦକୁ ଶଙ୍କର ଭଗବାନ ନିଜର ହୃଦୟ ଭିତରେ ସ୍ଥାନ ଦେଇଛନ୍ତି, ଆହା, ହେ ପରବ୍ରହ୍ମ ପ୍ରଭୁ, ଯୋଉ ପାଦ ଦଣ୍ଡକ କାନନକୁ ପବିତ୍ର କଲା, ଯୋଉ ପାଦର କୋଠାକୁ ନେଇ ଭରତ ଅଯୋଧ୍ୟାର ରାଜକାର୍ଯ୍ୟ ପରିଚାଳନା କରୁଛନ୍ତି, ଯୋଉ ପାଦ ପ୍ରଭୁ ଦେବୀ ଅହଲ୍ୟାଙ୍କୁ ମୁକ୍ତ କଲା, ଯୋଉ ପାଦକୁ ମା ଭଗବତୀ ସୀତା ଲଙ୍କାରେ ଥାଇ ଯୋଉ ପାଦର ଆଶ୍ରୟରେ ଅଛନ୍ତି, ଯୋଉ ପାଦରେ ପ୍ରଭୁ ଗଙ୍ଗାଙ୍କର ନିବାସ, ସତରେ କ'ଣ ପ୍ରଭୁ ସେଇ ମୋ ପାଦକୁ ଦର୍ଶନ କରିପାରିବେ? ମୋର କ'ଣ ଏତେ ସୌଭାଗ୍ୟ ପ୍ରଭୁ, ମୁଁ ଅସୁର କୂଳରେ ଜନ୍ମ ହେଇଛି, ତାମସ କୂଳ ଶରୀର ମୁଁ ଧାରଣ କରିଛି। ଇଏ ତାମସ ଶରୀରରେ ତାମସ କୂଳରେ ଜନ୍ମ ହେଇ ତାମସିକ ପ୍ରକୃତି ଭିତରେ ମୁଁ ସଦା ସର୍ବଦା ରହିଛି ପ୍ରଭୁ। ସତରେ କ'ଣ ମୋ ଏତେ ବଡ଼ ସୌଭାଗ୍ୟ ପ୍ରଭୁ, ମୁଁ ଆପଣଙ୍କର ଦିବ୍ୟ ଦର୍ଶନ କରିପାରିବି? ଏପଟେ ବିଭୀଷଣଜୀ ମହାରାଜ ଯେତେବେଳେ ପ୍ରଭୁଙ୍କୁ ପାଇବା ପାଇଁ ଆକୁଳ ବ୍ୟାକୁଳ ହେଉଛନ୍ତି, ଅନ୍ୟପଟରେ ଭଗବାନ ରାମ ମଧ୍ୟ ଆକୁଳ ବ୍ୟାକୁଳ ହେଉଛନ୍ତି, କେତେବେଳେ ମୋର ଭକ୍ତ ଆସିବ ମୋ ପାଖକୁ। ଭଗବାନ ଯେତିକି ବ୍ୟାକୁଳ ହୁଅନ୍ତି ଆଜ୍ଞା, ଭକ୍ତ ସେତିକି ବ୍ୟାକୁଳ ହେଇପାରେ ନାହିଁ। ଭଗବାନ ଅଧିକ ବ୍ୟାକୁଳ ହୁଅନ୍ତି। କାହିଁକି? ହନୁମାନଜୀ ମହାରାଜ ଯେତେବେଳେ ମା ସୀତାଙ୍କୁ ସମ୍ବାଦ ଦେଲେ, ମା ଭଗବତୀ ସୀତା ଦୁଃଖିତ ହେଉଛନ୍ତି ଯେ ପ୍ରଭୁଙ୍କ ଠାରୁ ମୁଁ ଦୂରେଇକିରି ଅଛି। ଆହା, ସେଇ ସମୟରେ ହନୁମାନଜୀ ମହାରାଜ କହୁଛନ୍ତି, ହେ ମା, ଆପଣ ଯେତିକି ଦୁଃଖରେ ଅଛନ୍ତି, ମୋର ପ୍ରଭୁ ଦ୍ୱିଗୁଣିତ ଦୁଃଖରେ ଅଛନ୍ତି ମା।
ବୃକ୍ଷ ତଳେ ବସିଲେ ବୃକ୍ଷର ପବନ ଥଣ୍ଡା ଲାଗିବା କଥା, କିନ୍ତୁ ମୋର ପ୍ରଭୁଙ୍କୁ ସର୍ପର ନିଶ୍ୱାସ ଯେମିତି ଉଷ୍ଣତା ପରିପ୍ରକାଶ ହୁଏ, ସେଇଭଳି ଅନୁଭବ କରୁଛନ୍ତି ମୋର ପ୍ରଭୁ। ବର୍ଷା ଜଳ ପଡ଼ିଲେ ଶରୀରରେ ଥଣ୍ଡା ଅନୁଭୂତ ହୁଏ। ମୋର ପ୍ରଭୁ ବର୍ଷା ଜଳକୁ ଉତ୍ତପ୍ତ ତେଲ ଗରମ କରି ଦେହରେ ଢାଳିଲେ ଯେତିକି କଷ୍ଟ ହେବ, ସେଇ ବର୍ଷାର ବିନ୍ଦୁକୁ ମୋର ପ୍ରଭୁ ସେତିକି କଷ୍ଟ ଗୁଣଗ୍ରହଣ କରୁଛନ୍ତି। ବା ଭଗବାନ ଭକ୍ତକୁ ଯେତିକି ଭଲ ପାଆନ୍ତି, ଭକ୍ତ ଆଜ୍ଞା ସେତିକି ଭଗବାନଙ୍କୁ ଭଲ ପାଇପାରେ ନାହିଁ। ବୋଲି ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି आहे ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଜୟ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଦେଖିବି ଯାଇ ମୋ ତାଙ୍କ ପଦ ଶତ ଦଳ, ଅରୁଣ ମୃଦୁଳ ଭକ୍ତ
ସୁଖଦ କୋମଳ।
ଯେ ପଦ ପରଶି
ରୀଲା ଋଷି ନାରୀ।
ଦଣ୍ଡକ କାନନ କଲା
ପବିତ୍ର ଶିରୀ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ
ପଛରେ,
ହର ହୃଦ ସରେ ପଦ୍ମ
ସମାଜେ ବିରାଜେ,
ସେ ପଦ ଦେଖିବି ଆହା
ବଡ଼ ଭାଗ୍ୟ ଏ ଯେ। ଆହେ ନୀଳ ଶୈଳ ପ୍ରବଳ ମତ
ବୋଲ ଶ୍ରୀ ଜଗନ୍ନାଥ ଭଗବାନ।
ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ରାବଣର ଭାଇ ବିଭୀଷଣ
ଗଲା ଶରଣ,
ରାବଣର
ଭାଇ ବିଭୀଷଣ ଗଲା ଶରଣ,
ଶରଣ ସମ୍ଭାଳି ତାକୁ
ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
बोल श्री विभीषण जी महाराज की
ଜୟ।
ଭଗବାନଙ୍କ ପାଖରେ ଯେତେବେଳେ ବିଭୀଷଣଜୀ ମହାରାଜ ଶରଣ ପଶିବା ପାଇଁ ଯାଉଛନ୍ତି ଆଜ୍ଞା, ଖବର ପହଞ୍ଚିଗଲା ଭଗବାନଙ୍କର ପାଖରେ ଯେ ବିଭୀଷଣ ଶରଣ ନେବା ପାଇଁ ଆସୁଛନ୍ତି। ଏବଂ ଏଇ ଖବର ପ୍ରଥମରେ କିଏ ଜାଣିଲେ ଆଜ୍ଞା? ଶ୍ରୀ ସୁଗ୍ରୀବଜୀ ମହାରାଜ। ଧ୍ୟାନ ଦେବେ, ସୁଗ୍ରୀବଜୀ ମହାରାଜ କହୁଛନ୍ତି ଯେ ନିଶ୍ଚିତ ଭାବରେ ହେ ପ୍ରଭୁ, ରାବଣର ଭାଇ ହେଉଛି ବିଭୀଷଣ, କୌଣସି ନା କୌଣସି ଆମର ଗୁପ୍ତ ତଥ୍ୟକୁ ସଂଗ୍ରହ କରିବା ପାଇଁ ଆସୁଛନ୍ତି। ଏଇ ଜାଗାରେ ହନୁମାନଜୀ ମହାରାଜଙ୍କର ମୁହଁରୁ ହସ ବାହାରିଗଲା। ଭଗବାନ କହିଦେଲେ ଯେ ହେ ବିଭୀଷଣଜୀ, ଯା ମନ ଭିତରେ କପଟତା ଭାବ ଥିବ, ଯା ମନ ଭିତରେ ଶତ୍ରୁତା ଭାବ ଥିବ, ସିଏ କେବେ ବି ମୋ ପାଖକୁ ଆସିପାରେ ନାହିଁ। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ନ ମାಂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଯୋଉ ବ୍ୟକ୍ତି ମୂଢ଼, ଯୋଉ ବ୍ୟକ୍ତି କପଟି, ଯୋଉ ବ୍ୟକ୍ତି ପାପ ଭିତରେ ସଦା ସର୍ବଦା ରହିଥାଏ, ସେଇ ବ୍ୟକ୍ତି ମୋ ପାଖକୁ ଆସିପାରେ ନାହିଁ। ଏବଂ ଯେଉଁମାନେ ମୋ ପାଖକୁ ଆସନ୍ତି ସେଇମାନଙ୍କୁ ଶରଣ ଦେବା ପାଇଁ ସବୁବେଳେ ମୁଁ ଭୁଜ ମେଲେଇକିରି ରହିଥାଏ। ହସିଦେଲେ ହନୁମାନଜୀ ମହାରାଜ। ସୁଗ୍ରୀବ ଦେଖିଲେ ହନୁମାନଜୀଙ୍କୁ, ହନୁମାନଜୀ ହସୁଛନ୍ତି। ପଚାରିଲେ, କ'ଣ ପାଇଁ ହସୁଛନ୍ତି ହନୁମାନଜୀ? ସୁଗ୍ରୀବଜୀ ମହାରାଜଙ୍କୁ ଅନେଇକିରି ହନୁମାନଜୀ କହୁଛନ୍ତି, ଆପଣଙ୍କର କଥାକୁ ମୋତେ ହସ ମାଡ଼ିଲା। ମନେ ରଖନ୍ତୁ ସୁଗ୍ରୀବଜୀ ମହାରାଜ, ମନେ ପକାନ୍ତୁ ସେଇ କଥାକୁ। ଆପଣ ନିଜେ ଯାଇପାରିଲେ ନାହିଁ ପ୍ରଭୁଙ୍କର ପାଖକୁ, ମୋତେ ପଠେଇଥିଲେ ମାଧ୍ୟମ କରିକିରି। କିନ୍ତୁ ଏବେ ତ ବିଭୀଷଣଜୀ ନିଜେ ଆସିଛନ୍ତି ଶରଣ ପଶିବା ପାଇଁ, କାହାକୁ ମାଧ୍ୟମ କରିନାହାନ୍ତି। ଏବଂ ସେଇ ବିଭୀଷଣଙ୍କର ପ୍ରତି ଆପଣଙ୍କର ଏଇଭଳିଆ ସନ୍ଦେହାତ୍ମକ ମନୋଭାବ, ଇଏ କେତେ ଦୂର ଠିକ? ଇଏ କେତେ ଦୂର ଠିକ? ବିଭୀଷଣଜୀ ମହାରାଜ ଭଗବାନଙ୍କର ପାଖରେ ପ୍ରବେଶ ହେଉଛନ୍ତି ଏବଂ ପ୍ରଭୁଙ୍କର ଦିବ୍ୟ ଅପୂର୍ବ ରୂପକୁ ଯେତେବେଳେ ଦର୍ଶନ କରିଦେଲେ, ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ସୁନ୍ଦର ରୂପ, ଭଗବାନଙ୍କର ବିସ୍ଫାରିତ ନେତ୍ର, ଭଗବାନଙ୍କର ଉନ୍ନତ ବକ୍ଷ, ଭଗବାନଙ୍କର ପ୍ରଲମ୍ବିତ ବାହୁ, ପ୍ରଭୁଙ୍କର ଦିବ୍ୟ ମୁଖ ପଦ୍ମକୁ ଯେତେବେଳେ ଅବଲୋକନ କରୁଛନ୍ତି ବିଭୀଷଣଜୀ ମହାରାଜ, ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇଲେ, ହେ ପରମେଶ୍ୱର। ଏବଂ ଭଗବାନଙ୍କର ଦିବ୍ୟ ରୂପ, ଚାରି ହୁଶୀଲ ରୂପ ଗୁଣ ଧାମା, ଚାରି ଭାଇଙ୍କର ଭିତରେ ଭଗବାନ ହେଉଛନ୍ତି ସୁନ୍ଦର। କ'ଣ ପାଇଁ? ଚାରି ଭାଇ ତ ସୁନ୍ଦର ଆଜ୍ଞା। ଭଗବାନ ରାମ ଯେମିତି, ଶ୍ରୀ ଭରତଜୀ ମହାରାଜ ଯେମିତି, ଲକ୍ଷ୍ମଣ ଯେମିତି, ଶତ୍ରୁଘ୍ନ ସେମିତି, କିନ୍ତୁ ଚାରି ଭାଇଙ୍କର ଭିତରେ ତଥାପି ଅଧିକ ସୁଖ ସାଗର ରାମ। ମାନସ ପୀୟୁଷରେ ବର୍ଣ୍ଣନା ଆସନ୍ତି, ମନୁ ଏବଂ ଶତରୂପା ଯେତେବେଳେ ଭଗବାନଙ୍କୁ ଦେଖିଲେ, ସେହି ସମୟରେ ଛବି ସମୁଦ୍ର ହରି ରୂପ ବିଲୋକି ଏକଟକ ରହେ ନୟନ ପଟ ରୋକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ମନୁ ଏବଂ ଶତରୂପା ଯେତେବେଳେ ଦେଖିଲେ ଭଗବାନଙ୍କର ଦିବ୍ୟ ରୂପକୁ, କହିଦେଲେ ଆପଣଙ୍କର ଗୋଟେ ଭଳିଆ ଗୋଟେ ପୁତ୍ର ଆମକୁ ମିଳିଯାଉ।
ଇଏ ବାତ୍ସଲ୍ୟ ପ୍ରେମ ଭିତରେ ରହିଲେ, ବାତ୍ସଲ୍ୟ ପ୍ରେମ। ଏବଂ ମା ସୀତା ଯେତେବେଳେ ଦେଖିଲେ ପ୍ରଭୁଙ୍କୁ ପ୍ରଥମରେ, ତାଙ୍କର କ'ଣ ଭାବନା ଆସିଲା? ଥକିହୁ ନୟନ ରଘୁପତି ଛବି ଦେଖି, ପଲକାନୀନ ପରି ହରହୁ ବିଶେଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଭଗବତୀ ସୀତା ଯେତେବେଳେ ଦେଖିଲେ ଭଗବାନ ଶ୍ରୀରାମଙ୍କୁ, କ'ଣ ହେଲା? ପ୍ରେମ, ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ହେଲା ଏବଂ ଆଖିର ପଲକ ଆଉ ପଡ଼ିଲା ନାହିଁ, ଆଖିର ପଲକ ଆଉ ପଡ଼ିଲା ନାହିଁ। ଏବଂ ଅନ୍ୟପଟରେ ମିଥିଳାର ସମସ୍ତ ଅଧିବାସୀ ଯେତେବେଳେ ଭଗବାନଙ୍କୁ ଦେଖିଲେ, ସେଇମାନଙ୍କର ଭାବନା କେମିତି ଆସିଲା? ଦେଖି ଲୋକ ସବ ଭଏ ସୁଖାରେ, ଏକଟକ ଲୋଚନ ଚଲତନ ତାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମିଥିଳାର ସମସ୍ତ ଯେତେବେଳେ ପ୍ରଜାବୃନ୍ଦମାନେ ଦର୍ଶନ କରୁଛନ୍ତି, ସେଇମାନଙ୍କର ଭାବରେ କେମିତି ଭାବନା ଆସୁଛି ନା ସୁଖ, ୟାଙ୍କୁ ଦର୍ଶନର ସୁଖ ଆମକୁ ମିଳିଗଲା, ଦୁନିଆର ସମସ୍ତ ସୁଖ ଭଗବାନଙ୍କ ରୂପ ଦର୍ଶନରେ। ଏବଂ ଶ୍ରୀ ପରଶୁରାମ ଯେତେବେଳେ ଦେଖିଲେ ଭଗବାନ ରାମଙ୍କୁ ମିଥିଳାରେ, ତାଙ୍କ ମନ ଭିତରେ କେମିତି ଭାବନା ଆସିଲା? ରାମ ହିଁ ଚିତଇ ରହେ ଥାକି ଲୋଚନ, ରୂପ ପାର ମାର ପଦଲୋଚନ। ଯେମିତି ଦେଖିଦେଲେ ଭଗବାନଙ୍କର ଦିବ୍ୟ ରୂପକୁ, ଆଖି ଆଉ କୁଆଡ଼େ ଗଲା ନାହିଁ, ଆଖି ଲାଗିଗଲା ଆଜ୍ଞା ସେଇ ଜାଗାରେ। ଇଏ ହେଉଛି ଶ୍ରୀ ପରଶୁରାମଜୀଙ୍କର ଦୃଷ୍ଟି ରାମଙ୍କର ପ୍ରତି। ଏବଂ ଯେତେବେଳେ ସନକାଦିଜୀ ଭଗବାନଙ୍କ ରୂପକୁ ଦର୍ଶନ କଲେ, ଏକଟକ ରହି ନିମେଷ ଭାବହି, ପ୍ରଭୁ କର ଜୋରେ ଶୀଷ ନବାଇ। ଯେତେବେଳେ ସନକାଦି ଦେଖିଦେଲେ ସମ୍ମୁଖରେ ଛିଡ଼ା ହେଇଛନ୍ତି କିଏ? ନିଜର ତାରଣହାର, ନିଜର ପାଳନକର୍ତ୍ତା, ନିଜର ସର୍ବଶ୍ରେଷ୍ଠ, ନିଜର ଈଶ୍ୱର। ଏବଂ ଶ୍ରୀ ବିଭୀଷଣଜୀ ମହାରାଜ ଯେତେବେଳେ ଦର୍ଶନ କଲେ, ଭଗବାନ ରାମ ପଚାରୁଛନ୍ତି ଯେ ହେ ବିଭୀଷଣଜୀ, ତମେ କେମିତି ଭାବରେ ଜାଣିଲ ଯେ ମୋ ପାଖକୁ ଶରଣ ନେବା ପାଇଁ ଆସିଲ? ପ୍ରଭୁ, ମୁଁ ଯାହା ତ ଜାଣିଥିଲି ଜାଣିଥିଲି, କିନ୍ତୁ ତା ଭିତରେ ଆପଣଙ୍କର ଭକ୍ତ ହନୁମାନଜୀଙ୍କର ବିଶେଷ କୃପା ମୋ ଉପରେ, ଆହା, ବିଶେଷ କୃପା ମୋ ଉପରେ, ତାଙ୍କର ଦିବ୍ୟ ଆଶୀର୍ବାଦ ମୋ ଉପରେ। କାହିଁକିନା ମୁଁ ଯେତିକି ଆପଣଙ୍କର ବିଷୟରେ ଜାଣିଥିଲି, ହନୁମାନଜୀ ଆହୁରି ମୋତେ ଜଣେଇଦେଲେ। ଯାହା ତ ବାଣୀରେ ଜଣେଇଲେ ଜଣେଇଲେ, କିନ୍ତୁ ନିଜର କର୍ତ୍ତୃତିରେ ମଧ୍ୟ ଜଣେଇଦେଲେ, ନିଜର କାର୍ଯ୍ୟରେ ମଧ୍ୟ ଜଣେଇଦେଲେ। ସମଗ୍ର ଲଙ୍କାକୁ ଯେତେବେଳେ ଜାଳିଦେଲେ, ମୋ ମନ ଭିତରେ ବିଶ୍ୱାସ ଆସିଗଲା, ଯାହାଙ୍କର ଦୂତର ଏତିକି ଅପାର ଶକ୍ତି, ସେଇ ପ୍ରଭୁଙ୍କର ଭିତରେ କେତେ ଶକ୍ତି ଥିବ। ତାଙ୍କର ବ୍ୟବହାର ମଧ୍ୟ ମୋତେ ଜଣେଇଦେଲା ଯେ ଆପଣଙ୍କର ସ୍ୱଭାବ କିପରି। ଏବଂ ତମେ କେମିତି ଜାଣିଲ ଯେ ମୁଁ ଶରଣ ଦେବି ତମକୁ ବୋଲିକିରି? ଭଗବାନ ରାମ ପ୍ରଶ୍ନ ପଚାରିଲେ, ହେ ବିଭୀଷଣଜୀ, ତମେ କେମିତି ଭାବରେ ଜାଣିଲ ଯେ ମୁଁ ତୁମକୁ ଶରଣ ଦେବି ବୋଲିକିରି? ସେଇଟା ମଧ୍ୟ ହନୁମାନଜୀ ମୋତେ ଶିକ୍ଷା ଦେଇ ଦେଇଛନ୍ତି। ନିଜେ ତ କହି ନାହାନ୍ତି, କିନ୍ତୁ ତାଙ୍କ କଥାରୁ ମୁଁ ଜାଣିଛି। ଭାଲୁ ମାଙ୍କଡ଼କୁ ମନ୍ତ୍ରୀ କଲେ ଯେହୁ, ପଥର ଭସାଇ ଜଳେ। ଆହା, ଯୋଉ ଭଗବାନ ଭାଲୁ ମାଙ୍କଡ଼ ମାନଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି, ଇଏ ବାନର ପ୍ରତି ଯାହାଙ୍କର କୃପା, ମୋ ପ୍ରତି ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ଏଇଟା ହେଉଛି ମୋର ବିଶ୍ୱାସ। ଶ୍ରବଣ ସୁଯଶ ସୁନି ଆୟହୁ, ଶ୍ରବଣ ସୁଯଶ ସୁନି ଆୟହୁ, ପ୍ରଭୁ ଭଞ୍ଜନ ଭବବୀର, ତ୍ରାହି ତ୍ରାହି ଆରତ ହରନ, ତ୍ରାହି ତ୍ରାହି ଆରତ ହରନ,
ଶରଣ ସୁଖଦ ରଘୁବୀର। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ବିଭୀଷଣ ଜି ମହାରାଜ କି ସାଙ୍ଗେ ସାଙ୍ଗେ ଭଗବାନ କହୁଛନ୍ତି, ହେ ବିଭୀଷଣ ଜି, କଣ ମାଗୁଛ ମାଗ।
ଜୟ।
ବିଭୀଷଣ ଜି ମହାରାଜ କହିଦେଲେ, ନା ନା ପ୍ରଭୁ, ମୁଁ ମାଗିବା ପାଇଁ ଆସିନାହିଁ, ମୁଁ ମାଗିବା ପାଇଁ କିଛି ଆସିନାହିଁ ପ୍ରଭୁ। ଯାହାଙ୍କର ଭାବକୁ କେହି ଜାଣିପାରନ୍ତି ନାହିଁ, ସେଇ ପ୍ରଭୁ ଆଜି ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମୁଁ କଣ ମାଗିବି? କିଏ ମାଗେ ଆଜ୍ଞା? ସ୍ୱାର୍ଥୀ ଭଗବାନଙ୍କୁ ମାଗେ ନିଜର ସ୍ୱାର୍ଥ ପାଇଁ। କିନ୍ତୁ ବିଭୀଷଣଜୀ ମହାରାଜ ବିଚାର କଲେ, ଆଖି ବନ୍ଦ କଲେ, ପ୍ରଭୁ, ଆପଣଙ୍କର ଏ ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କଲା ପରେ, ନୀଲମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥମ। ହେ ପରମେଶ୍ୱର ପ୍ରଭୁ, ଆପଣଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କଲା ପରେ ଆଉ ମାଗିବାର କଣ ଇଚ୍ଛା ଅଛି ପ୍ରଭୁ? ଶ୍ରବଣ ସୁଯଶ ସୁନି ଆୟହୁ ପ୍ରଭୁ ଭଞ୍ଜନ ଭବ ଭୀର। ଏ ଭବରୂପକ ସଂସାରରୁ ପ୍ରଭୁ ଆପଣ ମୋତେ କେବଳ ଏତିକି କୃପା କରନ୍ତୁ। ଯାହା ମାଗି ନେଇଛନ୍ତି। ଗଇ ବିଭୀଷଣ ପାସ ପୁନି କହି ପୁତ୍ର ବର ମାଗୁ, ତେହି ମାଗେ ଓ ଭଗବନ୍ତ ପଦ କମଲ ଅମଲ ଅନୁରାଗ। ପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ମୋର ମନ ରହୁ ପ୍ରଭୁ, ବାସ୍ ସେତିକି କୃପା କରନ୍ତୁ, ଆଉ କିଛି ଦରକାର ନାହିଁ। ଭଗବାନ କହିଲେ, ବିଭୀଷଣ, ହେଇପାରିବ ନାହିଁ। ଯିଏ ମୋ ପାଖକୁ ଆସେ, କିଛି ନ ମାଗିଲେ ମଧ୍ୟ ମୁଁ ତାକୁ ଦେଇଦିଏ, ଏ ହେଉଛି ମୋର ସ୍ୱଭାବ। ତ କଣ କଲେ ଭଗବାନ? ଶ୍ରୀ ହନୁମାନଜୀଙ୍କୁ ଆଦେଶ ଦେଇଦେଲେ ସମୁଦ୍ରର ପାଣି ଆଣିବା ପାଇଁ। ସମୁଦ୍ରର ପାଣି ଯେତେବେଳେ ଆସିଲା, ତା ଭିତରେ ତିଳକ କରି ତିଳକ ଲଗେଇଦେଲେ ଶ୍ରୀ ବିଭୀଷଣଜୀ ମହାରାଜଙ୍କୁ। ବୋଲ ଶ୍ରୀ ବିଭୀଷଣଜୀ ମହାରାଜ କି
ଜୟ।
କିନ୍ତୁ ବିଭୀଷଣଜୀ ମହାରାଜ କଣ ମାଗିଲେ ଆଜ୍ଞା? ଶିବଙ୍କର ଭକ୍ତି ମାଗିଲେ। ପ୍ରଭୁ, ଶିବ ଭଗବାନ ଯେଉଁଭଳି ଭାବରେ ଭକ୍ତି ରଖନ୍ତି, ମୋତେ ସେଇଟା ମିଳିଯାଉ। ଭଗବାନ ରାମ କହିଲେ, ଦେଇଦେଲି, ଆଉ କଣ ଦରକାର କହ? ଦେଇଦେଲି। କଣ ମାଗନ୍ତି ଶଙ୍କର ଭଗବାନ, ସେଇଟା ଜାଣିବା ଦରକାର। ବାର ବାର ବର ମାଗୋ। ଶ୍ରୀ ରାମ କଥାର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ବକ୍ତା ଶ୍ରୀ ଶଙ୍କର ଭଗବାନ କଣ ମାଗୁଛନ୍ତି ଭଗବାନ ରାମକୁ? ବାର ବାର ବର ମାଗଉଁ, କୃପା ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନି ଭଗତି ସଦା ସତସଙ୍ଗ। ବିଭୀଷଣ ଜି କେତେ ଚାଲାକ ଦେଖ, କହୁଛନ୍ତି, ହେ ପ୍ରଭୁ, ଶଙ୍କର ଭଗବାନ ଯାହା ମାଗନ୍ତି ପ୍ରଭୁ, ଏ ଅନପାୟନ ଭକ୍ତି ମତେ ମିଳିଯାଉ ପ୍ରଭୁ, ଆଉ କିଛି ଦରକାର ନାହିଁ। ହରସି ଦେହୁ ଶ୍ରୀରଙ୍ଗ। ଆଜ୍ଞା, ବିଭୀଷଣଜୀଙ୍କ ଆଖିରେ ଅଶ୍ରୁ ଅଛି, କିନ୍ତୁ ଭଗବାନ ଶ୍ରୀରାମଙ୍କର ଆଖିରେ ମଧ୍ୟ ଆଜି ଅଶ୍ରୁ ଆସିଗଲା। କାହିଁକି ନା ଇଏ ହେଉଛି ଭଗବାନଙ୍କର ଭକ୍ତ ପ୍ରତି କୃପା। ଯେତେବେଳେ ରାଜା ବନେଇଦେଲେ, ସେଇ ସମୟରେ ପରମବ୍ରହ୍ମ ଶ୍ରୀ ଭଗବାନଙ୍କୁ ନିବେଦନ କରୁଛନ୍ତି ସୁଗ୍ରୀବଜୀ ମହାରାଜ, ପ୍ରଭୁ, ଆପଣ ଇଏ କଣ କଲେ, ରାଜା ବନେଇଦେଲେ ଆଜି। ବିଭୀଷଣଙ୍କର ବଡ଼ ଭାଇ ହେଉଛନ୍ତି ଲଙ୍କାଧିପତି ରାବଣ। ଆପଣ ଗୋଟିଏ ଭାଇକୁ ଶରଣ ଦେଇଦେଲେ, ଆଉ ଗୋଟେ ଭାଇ ଯଦି ଆପଣଙ୍କ ପାଖରେ ଶରଣ ପଶିବ? କାହିଁକି ନା ଏଇଭଳିଆ ଗୋଟିଏ ଥର କଥା ହେଇଛି। ସୁଗ୍ରୀବଜୀ ମହାରାଜଙ୍କର ସହିତ ମିତ୍ରତା ସ୍ଥାପନ କରି ଭଗବାନ ଯେତେବେଳେ ବାଳିକୁ ବିନାଶ କଲେ, ସେହି ସମୟରେ ବାଳି କହୁଛନ୍ତି, ପ୍ରଭୁ, ମୁଁ ଏବଂ ସୁଗ୍ରୀବ ଦି ଭାଇ, ଗୋଟିଏ ଭାଇ ଆପଣଙ୍କର ବନ୍ଧୁ ହେଇଗଲା ଏବଂ ଆଉ ଗୋଟିଏ ଭାଇ ଆପଣଙ୍କର ଶତ୍ରୁ ହେଇଗଲା କିଭଳି ଭାବରେ? ସେହି ସମୟରେ ଭଗବାନ ରାମ ନିଜେ କହିଥିଲେ, ହେ ବାଳି, ଚାରିଜଣ ହେଉଛନ୍ତି ନିଜର ମା ସାଙ୍ଗରେ ସମାନ। ଗୋଟିଏ ହେଉଛି ପୁତ୍ରବଧୂ, ଗୋଟିଏ ହେଉଛି ଭଉଣୀ, ଆଉ ଗୋଟିଏ ହେଉଛି ଭାଇର ସ୍ତ୍ରୀ ଏବଂ ଆଉ ଗୋଟିଏ ହେଉଛି ନିଜର କନ୍ୟା। ଇଏ ଚାରିଜଣ ହେଉଛନ୍ତି ମାତୃତୁଲ୍ୟ। ଏବଂ ଯେଉଁ ବ୍ୟକ୍ତି ସେଇମାନଙ୍କୁ ମନ୍ଦ ଦୃଷ୍ଟି ଦିଏ, କୌଣସି ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚାହେଁ, ତାକୁ ମାରିଲେ ମଧ୍ୟ କୌଣସି ପାପ ନାହିଁ। ହେ ବାଳି, ସେଇ ଗୋଟିଏ କାରଣ ପାଇଁ ହିଁ ମୁଁ ତୁମକୁ ବିନାଶ କରିଛି, ଦ୍ୱିତୀୟ କାରଣ କିଛି ନାହିଁ। ବାଳି ଯେତେବେଳେ ବାର ବାର ଭଗବାନଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇଲେ, ଭଗବାନ କହୁଛନ୍ତି, ବାଳି, ମୁଁ ତୁମକୁ ଜୀବଦାନ ଦେଇଦେବି। ବାଳି କହୁଛନ୍ତି, ନାହିଁ ପ୍ରଭୁ, ଆପଣ ମୋତେ ମୁକ୍ତି ଦେଇଛନ୍ତି, ଯଦି କିଛି ଦେବାର ଅଛି ତାହେଲେ ମୋର ପୁତ୍ର ଅଙ୍ଗଦକୁ ଆପଣ ଦିଅନ୍ତୁ। ଗୋଟିଏ ଭାଇ ଏବଂ ଆଉ ଗୋଟେ ଭାଇର କଥା ଆପଣ ନିଜେ ଜାଣିଛନ୍ତି ପ୍ରଭୁ। ଏବଂ ଯଦି ରାବଣ ଆସିକରି ଆପଣଙ୍କ ପାଖରେ ଶରଣାପନ୍ନ ହେଇଯିବ, ଆପଣ ତ ରାବଣକୁ ବିନାଶ କରିବେ ନାହିଁ। ଯଦି ଆପଣ ରାବଣକୁ ବିନାଶ କରିବେ ନାହିଁ, ରାବଣ ବର୍ତ୍ତମାନ ଲଙ୍କାର ରାଜା, ତାହେଲେ ଯୋଉ ବିଭୀଷଣକୁ ଆପଣ ରାଜା କରିବା ପାଇଁ ସ୍ଥିର କରେଇ ଦେଇଛନ୍ତି, ତାହେଲେ ଆପଣ କୋଉ ଲଙ୍କାରେ ବିଭୀଷଣକୁ ରାଜା କରେଇବେ? କୋଉ ଲଙ୍କାରେ ରାଜା କରେଇବେ? ବା ଏଇ ସମୟରେ ଭଗବାନ ଶ୍ରୀରାମ ନିଜର ଉଦାରପଣକୁ ଦେଖେଇ ଦେଉଛନ୍ତି, କହୁଛନ୍ତି, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ହେ ସୁଗ୍ରୀବାଦୀ କପିମାନେ, ତମ ମନ ଭିତରେ ଯାହା ଭାବନା ଅଛି ସେଇଟା ହେଉଛି ଠିକ, କିନ୍ତୁ ମୋ ମନ ଭିତରେ ଯେଉଁ ଭାବନା ଅଛି, କାହିଁକି ନା ଭରତ ହେଉଛି ମୋର ଅତି ପ୍ରିୟ। କେମିତି ମୁଁ ଜାଣିଛି, ମୁଁ ଭରତକୁ ବହୁତ ପରୀକ୍ଷା କରିଛି ଏବଂ ଭରତ ଭଳିଆ ଭାଇ ଦୁନିଆରେ କେହି ନାହାନ୍ତି। ଏବଂ ମୋର ଭାଇ ଭରତକୁ ମୁଁ ଠିକ ଭାବରେ ପରୀକ୍ଷା କରିଛି, ସିଏ ମୋ ଛଡ଼ା ଆଉ କୌଣସି ପାଖରେ ତାର ମନ ନାହିଁ, ମୋ ବ୍ୟତୀତ ଆଉ କୌଣସି ଜାଗାରେ ତାର ମନ ନାହିଁ। ଏବଂ ଭଗବାନ ଯାହାକୁ ଅନୁଗ୍ରହ କରନ୍ତି ଆଜ୍ଞା, ତାର ସମସ୍ତ ସମ୍ପତ୍ତିକୁ ଭଗବାନ ହରଣ କରନ୍ତି। ଏଇ ଜାଗାରେ ବିଭୀଷଣଜୀ ମହାରାଜଙ୍କର ସମସ୍ତ ସମ୍ପତ୍ତିକୁ ଭଗବାନ ହରଣ କରୁଛନ୍ତି। କେମିତି? ବିଭୀଷଣଜୀ ମହାରାଜଙ୍କର ସମ୍ପତ୍ତି କ'ଣ? ଭକ୍ତି। ଏ ଭକ୍ତି ରୂପକ ସମ୍ପତ୍ତିକୁ ଭଗବାନ ହରଣ କରି ନେଇ ଆସି କ'ଣ କଲେ? ବିଭୀଷଣଙ୍କୁ କୃପା ଦୃଷ୍ଟି ବୃଷ୍ଟି କରିଦେଲେ। ବୋଲ ଶ୍ରୀ ବିଭୀଷଣଜୀ ମହାରାଜ କି
ଜୟ।
ଭଗବାନ ରାମ କହୁଛନ୍ତି, ହେ ସୁଗ୍ରୀବାଦୀ କପିମାନେ, 14 ବର୍ଷ ବନବାସ ସାରି ମୁଁ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି, ଭରତ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଯଦି ବିଭୀଷଣକୁ ଲଙ୍କାରେ ଯଦି ରାଜା କରିଦେଇ ପାରିବି ନାହିଁ, ତାହେଲେ 14 ବର୍ଷ ମୋ ବନବାସ ସାରି ଯେତେବେଳେ ଫେରିବି, ମୋ ପାଖରେ ମୋର ଭରତର ପ୍ରେମ ଅଛି, ମୁଁ ବିଭୀଷଣକୁ ମୋ ଅଯୋଧ୍ୟାରେ ରାଜା କରେଇଦେବି, ଯେହେତୁ ରାଜ ତିଲକ ପିନ୍ଧେଇ ଦେଇ ସାରିଛି। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଯାହା ଲଙ୍କାଧିପତି ରାବଣ ପ୍ରାପ୍ତ କରିଥିଲେ ଆଜ୍ଞା, ଯାହା ଲଙ୍କାଧିପତି ରାବଣ ଏତେ କଷ୍ଟ କରିକିରି ପ୍ରାପ୍ତ କରିଥିଲେ, ଶିର କାଟି କାଟିକିରି, ଆଜି କେବଳ ଶରଣ ଯେତେବେଳେ ନେଇଗଲେ ବିଭୀଷଣଜୀ ମହାରାଜ, ଭଗବାନ କ'ଣ କଲେ? ସମସ୍ତ ସମ୍ପତ୍ତି ପ୍ରଦାନ କରିଦେଲେ। ଯୋ ସମ୍ପଦ ରାବଣହି ଦୀନ୍ହି ଦେ ଦଶମାତ, सोई संपदा ବିଭୀଷଣହି ସକୁଚି ଦୀନ୍ହ ରଘୁନାଥ। ବିଭୀଷଣଜୀ ମହାରାଜଙ୍କର ଗୋଟେ କଥା ଏଇ ଜାଗାରେ ଆପଣ ଶୁଣନ୍ତୁ। ଭଗବାନ ରାଜା କରେଇଦେଲେ ସତ, କିନ୍ତୁ ମନ ଭିତରେ ସଙ୍କୋଚ ହେଉଛି ପ୍ରଭୁଙ୍କର ଯେ ବିଭୀଷଣ ଯୋଉ ଭଳିଆ ଜଣେ ଭକ୍ତ, ସାମାନ୍ୟ ଲଙ୍କା ଦେଇକିରି ମୁଁ ତାଙ୍କୁ ଠିକ କଲି ନାହିଁ। ଏଇ ପବିତ୍ର ନୀଳାଚଳ କ୍ଷେତ୍ରର କଥା। ପ୍ରତିଦିନ ମହାପ୍ରଭୁଙ୍କର ସେବା କରନ୍ତି ସେବାୟତ। ଦିନେ ଦେଖିଲେ ଯେ ଗୋଟେ ବିରାଟ କାୟ ଲୋକ ମନ୍ଦିର ଛାୟା ମନ୍ଦିର ଭିତରକୁ ପ୍ରବେଶ କରୁଛି, ବାହାରି ଯାଉଛି, ଇଏ କ'ଣ?
ଇଏ ଆମର ନୀଳାଚଳ କ୍ଷେତ୍ରର କଥା ଆଜ୍ଞା, ଇଏ ସମ୍ପୂର୍ଣ୍ଣ ସତ କଥା। ନା, ମୁଁ ଆଜି ତାର ପିଛା କରିବି। ସେବାୟତ ଜଣକ କ'ଣ କଲେ ଆଜ୍ଞା? ଛାୟା ପଛରେ ପଛରେ ଯାଉଛନ୍ତି, ଇଏ ସମୁଦ୍ର ଭିତରେ ପଶିକିରି ଚାଲିଗଲେ। ପୁଣି ଗୋଟିଏ ଦିନ ଆସିଲେ, ସେଇ ସମୟରେ ସେବାୟତ ଜଣକ କହୁଛନ୍ତି ଯେ ଆପଣ କିଏ? ବିଭୀଷଣଜୀ ମହାରାଜ ସେଇ ଜାଗାରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଛନ୍ତି, ମୁଁ ହେଉଛି ବିଭୀଷଣ। ଆଜ୍ଞା, କୌଣସି ନା କୌଣସି ସମୟରେ ବିଭୀଷଣଜୀ ମହାରାଜ ଏବେ ମଧ୍ୟ ଏଠିକି ଆସି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଦର୍ଶନ କରୁଛନ୍ତି ଆଜ୍ଞା। ୟା ଭିତରେ ସନ୍ଦେହ କରିବାର କିଛି ନାହିଁ, କାହିଁକି ନା ବିଭୀଷଣଜୀ ମହାରାଜ ମଧ୍ୟ ଚିରଞ୍ଜୀବୀ ଏବଂ ଶ୍ରୀ ହନୁମାନଜୀ ମହାରାଜ ମଧ୍ୟ ହେଉଛନ୍ତି ଚିରଞ୍ଜୀବୀ। ସବୁବେଳେ ସେମାନେ ଅଛନ୍ତି। ଏବଂ ଗୋଟିଏ ଥରକର କଥା, ଲଙ୍କାରେ ରାଜା ହେଇଛନ୍ତି ବିଭୀଷଣଜୀ ମହାରାଜ। ମାନସ ପୀୟୁଷରେ ତାର ସୁନ୍ଦର ବର୍ଣ୍ଣନା ଆସନ୍ତି। ଲଙ୍କାରେ ଯେତେବେଳେ ରାଜା ହେଇଛନ୍ତି, ରାଜା ଯେତେବେଳେ ହେଇଛନ୍ତି, ଭକ୍ତମାଲ କଥାରେ ମଧ୍ୟ ତାର ସୁନ୍ଦର ବର୍ଣ୍ଣନା ଆସନ୍ତି। ଶ୍ରୀ ବିଭୀଷଣଜୀ ମହାରାଜଙ୍କର କଥା ଯେତେବେଳେ ଆସେ, ଗୋଟେ ବହୁତ ବଡ଼ ବ୍ୟବସାୟୀ ସମୁଦ୍ରରେ ଯାଉଛନ୍ତି, ହଠାତ୍ ସମୁଦ୍ର ଅଟକି ଗଲା। ଗୋଟେ ମନ ଭିତରେ ଭାବନା ଆସେ ବଳି। ସତେ ଯେମିତି ବ୍ୟବସାୟୀକୁ ଲାଗିଲା ଯେ ଗୋଟିଏ ବଳି ଦେଲେ ଯାଇକିରି ନୌକା ଚାଲିବ। ଜଣକୁ ଯେତେବେଳେ ପାଣି ଭିତରକୁ ପକେଇଦେଲେ ଆଜ୍ଞା, ନୌକା ଚାଲିଲା। କିନ୍ତୁ ସେଇ ଲୋକଟି କ'ଣ ହେଇଛି, ଭାସି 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 ଯାଇକିରି ପହଞ୍ଚି ଯାଇଛି ଲଙ୍କାରେ। ବିଭୀଷଣଜୀ ମହାରାଜଙ୍କର ଗୁପ୍ତଚର ମାନେ ସମୁଦ୍ରରେ ଦେଖିଲେ ଗୋଟିଏ ଲୋକ ପଡ଼ିଛି, ତାକୁ ଚେତା କରେଇଲେ, ନେଇକିରି ବିଭୀଷଣଜୀ ମହାରାଜଙ୍କ ପାଖରେ ହାଜର କରେଇଲେ। ସେଇ ଲୋକକୁ ପଚାରିଲେ, ତମେ କୋଉଠୁ? ସିଏ ନିଜର ପ୍ରକୃତ ପରିଚୟ ପ୍ରଦାନ କଲେ, ମୁଁ ହେଉଛି ଭାରତ ଦେଶରୁ ଆସିଛି ଏବଂ ମୁଁ ହେଉଛି ସେଇ ଯେ ଅଯୋଧ୍ୟା କ୍ଷେତ୍ରରେ ନିବାସ କରେ। ଯେମିତି ଅଯୋଧ୍ୟାର କଥା ଶ୍ରବଣ କରିଦେଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ବିଭୀଷଣଜୀ ମହାରାଜ ସୁନ୍ଦର ସତ୍କାର କଲେ। ଭଗବାନ ରାମଙ୍କୁ ଯେମିତି ସେବା କରନ୍ତି, ରାମଙ୍କର କ୍ଷେତ୍ରରୁ ଜଣେ ପ୍ରବେଶ ହେଇଛନ୍ତି। କିନ୍ତୁ ଲୋକଟିର ମନ ବୁଝିଲା ନାହିଁ। ସୁନ୍ଦର ଭାବରେ ଖାଇବା ପିଇବା, ବସ୍ତ୍ର ଅଳଙ୍କାର ସବୁ କିଛି ଦିଅନ୍ତି, କିନ୍ତୁ ମନ ବୁଝିଲା ନାହିଁ। ତାକୁ ପଚାରିଲେ, ଆଜ୍ଞା, ଆମେ ଆପଣଙ୍କର ଏତେ ସେବା କରୁଛୁ, ତଥାପି ଆପଣଙ୍କର ମନ ବୁଝୁନାହିଁ। ସେଇ ଲୋକଟି କହିଲା, ମୋର କ୍ଷେତ୍ରକୁ ମୋତେ ଫେରେଇ ଦିଅନ୍ତୁ, ମୁଁ କେମିତି ଭାବରେ ମୋ ମାଟିକୁ ଫେରିଯିବି, ଆପଣ ମୋତେ ଏଇ ବ୍ୟବସ୍ଥା କରିଦିଅନ୍ତୁ, ତେବେ ଯାଇ ମୋର ମନ ଠିକ୍ ରହିବ। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମେ ନାହିଁ। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ରଟରେ ମନୁଆ ଭଜରେ ମନୁଆ, ଭଜିଲେ ବ୍ରହ୍ମ ଦର୍ଶନ।
ଆହା।
ମେଣ୍ଟି ଯିବ ତୋର ବହୁ ଜନ୍ମ ପାପ, ଧନ୍ୟ ହେବ ଏ ଜୀବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବିଭୀଷଣଜୀ ମହାରାଜଙ୍କୁ କୋଳେଇ ପକେଇଲେ ଭଗବାନ ଶ୍ରୀ ରଘୁନାଥଜୀ ଏବଂ କହୁଛନ୍ତି, ତୁମରି ମାନଙ୍କର ପାଇଁ ମୁଁ ସମାଜରେ ଅବତାର ନିଏ, ଦୁନିଆରେ ଅବତାର ନିଏ ତୁମରି ମାନଙ୍କ ପାଇଁ, ସଜ୍ଜନ ମାନଙ୍କ ପାଇଁ ଭଗବାନ ଅବତାର ନିଅନ୍ତି ଆଜ୍ଞା।
ଜୟ।
ତୁମ୍ଭ ପରି ସାଧୁ ଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ହୁଏ ଅବତାର।
ଶ୍ରୀରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ,
ଆହା।
ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ବିଭୀଷଣଜୀ ମହାରାଜଙ୍କର ଅଭିଷେକ ହେଇଛି ଏବଂ ଅନେକ କ୍ଷେତ୍ରରେ ବିଭୀଷଣଜୀଙ୍କର କଥା ଆସୁଛି। କୁମ୍ଭକର୍ଣ୍ଣର ସହିତ ଯେତେବେଳେ ସାକ୍ଷାତ ହେଉଛନ୍ତି, ସେହି ସମୟରେ ବିଭୀଷଣଜୀଙ୍କୁ ଦେଖିକିରି କୁମ୍ଭକର୍ଣ୍ଣ କହୁଛନ୍ତି, ଭାଇ, ତୋ ପାଇଁ ଆଜି ରାକ୍ଷସ ବଂଶ ଉଜ୍ଜଳ ହେଇଛି।
ଏବଂ ଦେବୀ ସୁଲୋଚନାଙ୍କର ପ୍ରସଙ୍ଗରେ ମଧ୍ୟ କଥା ଆସେ। ଶ୍ରୀ ବିଭୀଷଣଜୀ ମହାରାଜଙ୍କର ଉଦାରପଣ ଏଇ ଜାଗାରେ। ସୁଲୋଚନା କହୁଛନ୍ତି, ମୁଁ ଆପଣଙ୍କୁ ଶତ୍ରୁ ବୋଲି ବିଚାର କରୁଥିଲି, କିନ୍ତୁ ଆପଣ ହେଉଛନ୍ତି ରାକ୍ଷସ କୂଳର ଉଜ୍ଜଳ ତପନ। ଏବଂ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଛି, ସେହି ସମୟରେ ବିଭୀଷଣଜୀ ମହାରାଜ କ'ଣ କରିଛନ୍ତି? ଭଗବାନଙ୍କର ସପକ୍ଷରେ ଅଛନ୍ତି। ଭଗବାନ ରାମ ପଚାରିଦେଲେ, ରାବଣ ମରୁନାହିଁ, ମରିବ କେମିତି? କାଳେ ହୁଏତ ବିଭୀଷଣଜୀଙ୍କର ମନ ଭିତରେ ପରିବର୍ତ୍ତନ ଆସିଯିବ ଭାଇ ପ୍ରତି, ଏତିକି ଅସୁରମାନେ ମଲା ପରେ। ସେହି ସମୟରେ ବିଭୀଷଣଜୀ ମହାରାଜ କହୁଛନ୍ତି, ପ୍ରଭୁ, ରାବଣର ନାଭିକୁଣ୍ଡରେ ଅମୃତ ଅଛି, ସେଥିପାଇଁ ୟାର ମୃତ୍ୟୁ ହଉନାହିଁ। କାହିଁକିନା ଭଗବାନ ପରୀକ୍ଷା କରୁଛନ୍ତି, ଇଏ ଭାଇ ପ୍ରେମରେ ଅଛି ନା ଭଗବତ ପ୍ରେମରେ ଅଛି। ଭଗବତ ପ୍ରେମ ଯୋଉଟା ହେଉଛି, ସେଇଟା ହେଉଛି ଲୌକିକ ସୁଖ। ଭଗବତ ପ୍ରେମ ଯୋଉଟା ହେଉଛି ଅଲୌକିକ ସୁଖ, ଏବଂ ଭାତୃପ୍ରେମ ଯୋଉଟା ହେଉଛି, ସେଇଟା ହେଉଛି ଲୌକିକ ସୁଖ। ବିଭୀଷଣଜୀ ବର୍ତ୍ତମାନ ଲୌକିକ ସୁଖରେ ଅଛନ୍ତି ନା ଅଲୌକିକ ସୁଖରେ ଅଛନ୍ତି? ପରୀକ୍ଷା ଯେତେବେଳେ କରିଦେଲେ, ଜିତିଗଲେ ଆଜ୍ଞା। ଏବଂ ବିଭୀଷଣଜୀ ମହାରାଜଙ୍କ ଆଉ ଗୋଟେ ଉଦାରପଣ ଏଇ ଜାଗାରେ ଆପଣ ଦେଖିବେ। ତରଣୀ ସେନ ଆସିଲେ ଯୁଦ୍ଧ କରିବା ପାଇଁ, ରଥରେ ରାମ ରାମ ଲେଖା ହେଇଛି, ଧ୍ୱଜାରେ ମଧ୍ୟ ରାମ ରାମ ଲେଖା ହେଇଛି। ଭଗବାନ ରାମ ପଚାରିଲେ, ଇଏ କିଏ? ମୁଁ ଏଇଭଳିଆ ଗୋଟେ ତ ଯୋଦ୍ଧା ଏପର୍ଯ୍ୟନ୍ତ ଦେଖିନାହିଁ। ବିଭୀଷଣଜୀ ମହାରାଜ କହୁଛନ୍ତି ସେଇ ଜାଗାରେ, ଇଏ ରାମ ଆପଣଙ୍କର ନାଁ ବୋଲି ଯଦି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି ପ୍ରଭୁ। ଦେଖନ୍ତୁ, ରାବଣର ଜାଗାରେ କ'ଣ କହିଲେ? ଗୋଟିଏ ନାଁ ହେଉଛି ରାବଣ ରା ଏବଂ ମନ୍ଦୋଦରୀ ମ। ତା କଥାରୁ ଏଇ ଜାଗାରେ ଭୁଲେଇ ଦେଲେ ଏବଂ ଏଇ ଜାଗାରେ ସେଇ କଥାକୁ ଆଉ ଥରେ କହୁଛନ୍ତି, ପ୍ରଭୁ, ଇଏ ରାବଣ ଏବଂ ମନ୍ଦୋଦରୀର ପ୍ରଥମ ଅକ୍ଷର ନେଇକିରି ରାମ ଲେଖା ହେଇଛି, ଆପଣଙ୍କର ନାମ ନୁହଁ। ଆପଣ ୟାକୁ ଯେତିକି ଶୀଘ୍ର ପାରିବେ ବିନାଶ କରନ୍ତୁ। ଯୁଦ୍ଧ ଚାଲିଲା, ଯେତିକି ଶର ମାରୁଛନ୍ତି ଭଗବାନ ରାମ, ତରଣୀ ସେନର ମୁଣ୍ଡ ଉପରେ ଦେଇକିରି ଚାଲି ଯାଉଛି, ତାକୁ ବଧ ହଉନାହିଁ। ଏବଂ ତରଣୀ ସେନ ଯେତିକି ଶର ପ୍ରହାର କରୁଛନ୍ତି, ସମସ୍ତ ଶର ଆସିକିରି ଭଗବାନଙ୍କ ଆଗରେ ପଡ଼ିଯାଉଛି, ଭଗବାନଙ୍କର କ୍ଷତି କରୁନାହିଁ। ଇଏ ବିଚିତ୍ର ଦୃଶ୍ୟ ଦେଖିଲେ। ସେଇ ଜାଗାରେ ବିଭୀଷଣଜୀ ମହାରାଜ କହିଦେଲେ, ପ୍ରଭୁ, ଯୋଉ ଅସ୍ତ୍ରରେ ଇଏ ଅସୁର ମରିବ, ଆପଣ ତାର ବିଧାନ କରନ୍ତୁ, ନହେଲେ ମୁସ୍କିଲ ହେଇଯିବ ପ୍ରଭୁ। ଭଗବାନ ତରଣୀ ସେନକୁ ଯେତେବେଳେ ବିନାଶ କଲେ, ଶ୍ରୀ ବିଭୀଷଣଜୀ ମହାରାଜଙ୍କର ଆଖିରୁ ଅଶ୍ରୁ ଆସିଗଲା, ଧାର ଧାର ଅଶ୍ରୁ ଆସିଗଲା, କାନ୍ଦିଲେ। ଭଗବାନ ରାମ କହିଲେ, ବିଭୀଷଣଜୀ, କ'ଣ ପାଇଁ ଆପଣ କାନ୍ଦୁଛନ୍ତି? ଏତେ ଅସୁରମାନଙ୍କର ବିନାଶ ହେଲା, ଆପଣ କାନ୍ଦିଲେ ନାହିଁ? ସେହି ସମୟରେ ହାତ ଯୋଡ଼ିକିରି ଭଗବାନଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଇଏ ଯୋଉ ତରଣୀ ସେନକୁ ବିନାଶ କଲେ, ଇଏ ତରଣୀ ସେନ ହେଉଛି ମୋର ପୁତ୍ର। ଭଗବାନ ଧନୁ ଏବଂ ଶରକୁ ତଳେ ରଖିଦେଲେ, କହିଲେ, ଧିକ୍କାର ମୋ ପ୍ରତି, ଧିକ୍କାର ମୋର ବୀରତ୍ୱପଣକୁ। ଯୋଉ ବିଭୀଷଣ ମୋର ଶରଣ ନେଇଛି, ତାଙ୍କର ପୁତ୍ରକୁ ମୁଁ ବିନାଶ କଲି, ଶତଧିକ ମୋର ବୀରତ୍ୱ ଭାବକୁ। ବିଭୀଷଣଜୀ ମହାରାଜ କହୁଛନ୍ତି, ନା ପ୍ରଭୁ, ଆପଣ ବିନାଶ କରିନାହାନ୍ତି, ମୋର ପୁତ୍ର ତରଣୀ ସେନକୁ ଆପଣ ମୁକ୍ତି ଦେଇଛନ୍ତି। ପୂର୍ବ ରାକ୍ଷସ ଯୋନିରୁ ସିଏ ଉଦ୍ଧାର ପାଇଗଲା। ପ୍ରଭୁ, ମୁଁ ଶରଣ ପଶିଲି, ଆପଣ ମୋତେ ମୁକ୍ତି ଦେଇଦେଲେ। ପ୍ରଭୁ, କୃପା କଲେ ମୋ ପ୍ରତି। ମୋ ପୁତ୍ର ତରଣୀ ସେନକୁ ଆପଣ ଏତିକି କୃପା କଲେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଇଏ ଦୁଃଖର ଅଶ୍ରୁ ନୁହଁ ପ୍ରଭୁ, ଇଏ ହେଉଛି ଆନନ୍ଦାଶ୍ରୁ। ଆପଣ ଯାହାଙ୍କୁ ଦର୍ଶନ ଦେଇଦେଲେ, ନିଜ ହାତରେ ବିନାଶ କଲେ ପ୍ରଭୁ, ସମସ୍ତ ପ୍ରକାରେ ମୋର ପୁତ୍ର ତରଣୀ ସେନକୁ ଆପଣ ମୁକ୍ତି ଦେଇଛନ୍ତି ପ୍ରଭୁ, ଇଏ ମୋ ମନ ଭିତରେ ଦୁଃଖ ନାହିଁ। ଅନ୍ୟପଟରେ ବିଭୀଷଣଜୀ ମହାରାଜ ଯୁଦ୍ଧ ସରିଗଲା ପରେ ରାଜା ହେଇଛନ୍ତି। ଭଗବାନ ରାମକୁ କିଛି ଦବା ପାଇଁ ଚାହିଁଛନ୍ତି, କିନ୍ତୁ ଭଗବାନ ରାମ କିଛି ନେବା ପାଇଁ ଚାହିଁନାହାନ୍ତି। ଇଏ ହେଉଛି ବିଭୀଷଣଜୀଙ୍କର ଆଉ ଗୋଟେ ଲକ୍ଷଣ। ପ୍ରଭୁ, ମୋତେ ଆପଣ କ'ଣ ଦେବେ ସେଇଟା ମୁଁ ଆଶା କରି ଯାଇନଥିଲି, କିନ୍ତୁ ଆପଣ ଦେଇଦେଲେ। ମୁଁ ନିବେଦନ କରୁଛି ପ୍ରଭୁ, ଆପଣ ଟିକେ ମୋ ଲଙ୍କାକୁ ଆସନ୍ତୁ, କିଛି ଉପହାର ନିଅନ୍ତୁ। ଭଗବାନ ରାମ କହିଲେ, ନା ନା ବିଭୀଷଣ, ଗୋଟିଏ ଗୋଟିଏ ମୁହୂର୍ତ୍ତ ମୋର ଭରତ ଗୋଟିଏ ଗୋଟିଏ ଯୁଗ ଭଳିଆ ପ୍ରତୀତ ହେଉଥିବ। 14 ବର୍ଷରୁ ଗୋଟିଏ ମୁହୂର୍ତ୍ତ ଯଦି ଅଧିକ ହେଇଯାଏ, ମୋର ଭରତକୁ ମୁଁ ଆଉ ପାଇବି ନାହିଁ। ଯଦି କିଛି ଦବାର ଅଛି, ବାନର ଭାଲୁମାନଙ୍କୁ ଦେଇଦିଅନ୍ତୁ। ଏଇ ହେଉଛି ବିଭୀଷଣଜୀ ମହାରାଜଙ୍କର ଉଦାରପଣ। ଏବଂ ଶ୍ରୀ ବିଭୀଷଣଜୀ ମହାରାଜ ପ୍ରଭୁଙ୍କର ସହିତ ପୁଷ୍ପକ ବିମାନରେ ବସି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପ୍ରଭୁଙ୍କର ଦିବ୍ୟ ଅଭିଷେକ ଦର୍ଶନ କରିଛନ୍ତି। ଇଏ ରାମଚରିତ ମାନସର ରାମାୟଣ ଗ୍ରନ୍ଥର ଶ୍ରୀ ବିଭୀଷଣଜୀ ମହାରାଜଙ୍କର ସମ୍ପୂର୍ଣ୍ଣ ପ୍ରସଙ୍ଗ ଇଏ। କାହିଁକିନା ଭକ୍ତମାଳର ଯେଉଁ ପୂର୍ବ ଖଣ୍ଡ ଅଛନ୍ତି, ତିନି ଯୁଗର ଭକ୍ତମାନଙ୍କର ଗୋଟିଏ ଭକ୍ତର ଆମେ କଥା ନେଲେ, ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ, 5, 6 ଏବଂ 7, 3 ଦିନ ପର୍ଯ୍ୟନ୍ତ ଆମେ କେବଳ କଳିଯୁଗର ଭକ୍ତମାନଙ୍କର କଥା ଶ୍ରବଣ କରିବା ଯେ କଳିଯୁଗରେ ଭକ୍ତମାନେ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଅତି ସୁନ୍ଦର ସୁନ୍ଦର ପ୍ରସଙ୍ଗ ଗୁଡ଼ିକ ତା ଭିତରେ ଆସିବ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ପବିତ୍ର ପୁରୁଷୋତ୍ତମ ମାସରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେଇମାନଙ୍କର ମଧ୍ୟ ମଙ୍ଗଳ କାମନା କରୁଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଏବଂ ଏ ପବିତ୍ର କାର୍ଯ୍ୟକ୍ରମକୁ ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ତଥା ଦେଶ ବାହାରେ ଗୋଟେ ସୁନ୍ଦର ମାଧ୍ୟମରେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଯିଏ ସମସ୍ତ ଭକ୍ତମାନଙ୍କ ପାଖକୁ ପହଞ୍ଚାଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥା, ବଡ଼ ଭାଇ ସୀତାରାମ ଅଗ୍ରୱାଲଙ୍କୁ ବ୍ୟାସପୀଠରୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ତତ୍ସହିତ ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ଦିବ୍ୟ ପ୍ରଚେଷ୍ଟା ବଳରେ ସମଗ୍ର ଭକ୍ତମାନେ ଆଜି ଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି। ତତ୍ସହିତ ଜୟ ଜଗନ୍ନାଥ ଟିଭିର ଯେତିକି କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ସେହି ସମସ୍ତଙ୍କର ମୁଁ ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି। ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି କ୍ୟାମେରା ସାମ୍ନାକୁ ଯେଉଁମାନେ ଆସୁନାହାନ୍ତି, କ୍ୟାମେରାର ପଛପଟରେ ଥାଇକିରି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କୁ ଏଇ କଥାକୁ ପହଞ୍ଚାଉଛନ୍ତି, ସେଇମାନଙ୍କର ମଧ୍ୟ ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଏବଂ ଆପଣମାନେ ଏଇଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥାଆନ୍ତୁ ଏବଂ ଏ ଭକ୍ତମାଲ କଥାକୁ ଆଉ 3 ଦିନ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିବେ ଏହି ପବିତ୍ର ନୀଳାଚଳ କ୍ଷେତ୍ର ସିଦ୍ଧ ବକୁଳ ମଠରୁ। ଆଉ 3 ଦିନ ପର୍ଯ୍ୟନ୍ତ ଆପଣମାନେ ଜଡ଼ିତ ହେଇକରି ରୁହନ୍ତୁ ଆମ ସାଙ୍ଗରେ। ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏ ପବିତ୍ର କାର୍ଯ୍ୟକ୍ରମକୁ ଆମେ ବିଶ୍ରାମ ଦେଉଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ଦିବ୍ୟ ଆରତି ହେବ ଏବଂ ଆରତି ପରେ ପରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆମେ ବିଶ୍ରାମ ଦେବା। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଭୀମସ୍ୟାପୀର୍ଣଭଙ୍ଗो ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।
ଜୟ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପବିତ୍ର କଥା ଆପଣମାନେ ଏ ପବିତ୍ର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଭକ୍ତମାଳ ବିଷୟରେ ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ଜାଣିନାହାନ୍ତି। ସେଥିପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତମାନଙ୍କର ଦିବ୍ୟ କଥା ଭକ୍ତମାଳ ପ୍ରସଙ୍ଗକୁ ଶ୍ରବଣ କରିବାର ଏ ହେଉଛି ଅଭିନବ ପ୍ରୟାସ। ଏବଂ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଟିଭି ମାଧ୍ୟମରେ ନିବେଦନ କରିବି ଯେ ଆପଣଙ୍କର ଯେତିକି ପ୍ରିୟ ପରିଜନ ଅଛନ୍ତି, ସେଇ ସମସ୍ତଙ୍କୁ ଆପଣ ଜଣେଇ ଦିଅନ୍ତୁ ଯେ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। କାହିଁକି ନା ନାଭାଦାସଙ୍କର ଗତକାଲି ଆମେ ଯେଉଁ ଏତେ ସୁନ୍ଦର ଭାବରେ ଚର୍ଚ୍ଚା କଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ପଦବନ୍ଦନ କି ନାଶତ ବିଘ୍ନ ଅନେକ। ପରମବ୍ରହ୍ମ ଶ୍ରୀ ଭଗବାନଙ୍କର ଯେଉଁ ଦିବ୍ୟ ପବିତ୍ର ଭାବ, ସେଇ ଦିବ୍ୟ ପବିତ୍ର ଭାବକୁ କେବଳ ସେଇ ବ୍ୟକ୍ତି ହିଁ ଜାଣିପାରେ କିଏ, ଯିଏ ଭଗବାନଙ୍କର କଥାକୁ ଶ୍ରଦ୍ଧା ସହିତ ଶ୍ରବଣ କରେ, ଶ୍ରଦ୍ଧା ପୂର୍ବକ ଯିଏ ଶ୍ରବଣ କରେ। ଏବଂ ଶ୍ରଦ୍ଧା ଯାହା ମନ ଭିତରେ ନାହିଁ ଆଜ୍ଞା, ଭଗବାନ ତା ପ୍ରତି କୃପା କରନ୍ତି ନାହିଁ। ଶ୍ରଦ୍ଧା ଯାହା ମନ ଭିତରେ ନାହିଁ। ଏବଂ ଯେଉଁ କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ହେଇ ଭଗବାନଙ୍କର କଥା ଶୁଣୁଛୁ ଆଜ୍ଞା, ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଇଏ, ଏଇ ପବିତ୍ର କ୍ଷେତ୍ରର ମହିମା ଆମେ କ'ଣ ବା ବର୍ଣ୍ଣନା କରିପାରିବା ଆଜ୍ଞା? ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଏତିକି ଶକ୍ତି ନାହିଁ। କାହିଁକି? ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ପୁରୁଷୋତ୍ତମ ମାସ। ମାସମାନଙ୍କ ଭିତରେ ଯଦିଓ ସର୍ବଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର, ମାସାନାଂ ମାର୍ଗଶୀର୍ଷୋହಂ ଋତୁନାମ କୁସୁମାକର। ମାସମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର ଏବଂ ମାସମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର, ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ବସନ୍ତ। ଆଜି ଆମର ପରମ ସୌଭାଗ୍ୟ ଆଜ୍ଞା। କିନ୍ତୁ ଇଏ 12 ମାସରୁ ଗୋଟିଏ ମାସ ଅଧିକ ଆମେ ପାଇଛେ। ଏଇ ପୁରୁଷୋତ୍ତମ ମାସରେ ଆପଣ ଯେତିକି ଭଗବାନଙ୍କର ସେବା ପୂଜା କରିବେ, ଇଏ ସମସ୍ତ ସେବା ପୂଜା ଗୋଟିଏ ଗୋଟିଏ ମୁହୂର୍ତ୍ତ 365 ଦିନ ଆପଣ ରାମ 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 କୀର୍ତ୍ତନ କରିବେ, ଯେତିକି ପୁଣ୍ୟ ଇଏ ପୁରୁଷୋତ୍ତମ ମାସରେ ଗୋଟିଏ ମୁହୂର୍ତ୍ତ ଯଦି ଆପଣ ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ କରନ୍ତି, ତାହେଲେ ଆପଣ ସେତିକି ପୁଣ୍ୟ ପ୍ରାପ୍ତ କରିବେ। କାହିଁକିନା ଇଏ ହେଉଛି ଅଧିମାସ। ଆମ ପାଇଁ ଭଗବାନ ଗୋଟିଏ ମାସ ଏଇଟା ବୋନସ୍ ଦେଇଛନ୍ତି। ହଁ, ବୋନସର ଫାଇଦା ଭଲ ଭାବରେ ଉଠେଇବାର ଅଛି। ଯେତିକି ପାରିବେ ଜପ କରନ୍ତୁ, ଯେତିକି ପାରିବେ ଭଜନ କରନ୍ତୁ, ଯେତିକି ପାରିବେ କୀର୍ତ୍ତନ କରନ୍ତୁ। ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ କୃପା ଆମମାନଙ୍କର ପ୍ରତି ଆଜ୍ଞା, ଯେ ଆମେ ପବିତ୍ର କ୍ଷେତ୍ରରେ ଭଗବାନଙ୍କର କଥା ଆମେ ଶ୍ରବଣ କରୁଛୁ, ଭଗବାନଙ୍କର ଭକ୍ତମାନଙ୍କର କଥା ଆମେ ଶ୍ରବଣ କରୁଛୁ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ଭକ୍ତମାଲଙ୍କର ଆରତି ଆମେ ଦର୍ଶନ କରିବା।
ଜୟ।
ବୋଲ ଶ୍ରୀ ଭକ୍ତମାଲ ଭଗବାନ କି
ଜୟ।